ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ, welcome. Show ଦେଖନ୍ତୁ ପିଲାମାନେ, ଆଜି ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ଯଦି RI exam ଯେଉଁମାନଙ୍କର ଅଛି ଆଗକୁ, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତା ସହିତ ଖାଲି RI exam ନୁହେଁ, ଯେକୌଣସି ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆପଣ ଦେଉଛନ୍ତି, ସେଥିପାଇଁ ବହୁତ ହେଲ୍ପଫୁଲ୍ ହେବ। ସେ ଭିଡ଼ିଓଟା କ'ଣ ନା ଆମର ଯେଉଁ ଇଂଲିଶର PYQ, ଯେଉଁ ଇଂଲିଶର ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ସ ସବୁ ଆସୁଛି, ତାର କୋଶ୍ଚେନ୍ସ ମୁଁ ନେଇ ଆସିଛି। ଆଜି ଆମେ ଏଇ କ୍ଲାସ୍ରେ କ'ଣ କରିବା ନା ଯେତିକି PYQ ପଡ଼ିଥିଲା, ତାର ଆମେ ଆଜି ଡିସ୍କସ୍ କରିବା। ସୋ ଯେଉଁମାନେ ଆସିଛନ୍ତି, ଟିକେ ଭିଡ଼ିଓ ଏବେ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କୁ ସେୟାର କରିଦିଅନ୍ତୁ, ସେମାନେ ବି ଏଇଟା ପାଇପାରିବେ। ତ ଦେଖନ୍ତୁ ନା, ଯିବା ଆମେ ଡେରି ନ କରିକି ଆମର ଡାଇରେକ୍ଟ କୋଶ୍ଚେନ୍ରୁ ଷ୍ଟାର୍ଟ କରିବା। କ'ଣ ଆସିଥିଲା ଏଇ ଯେଉଁ କୋଶ୍ଚେନ୍ସ ଆମେ ଆଜି ଡିସ୍କସ୍ କରିବା, ଏଇଟା ଆପଣ ଦେଖିପାରୁଛନ୍ତି ଯେ ଗୋଟେ ଅଛି ଏଇଠି ମୁଁ ଦେଇଛି ଗୋଟେ କ'ଣ ନା କୋଶ୍ଚେନ୍ ପେପରର ଏଇଟା ସାମ୍ପୁଲଟା ଦେଇଛି। That means କ'ଣ, ଏଇଟା ଆମର ପୁରା ପଡ଼ିଛି ବୋଲି ଜାଣିବେ ପ୍ରିଭିୟସ୍ ଇୟର୍ରେ ନିହାତି ଭାବରେ। ହଉ, କୋଶ୍ଚେନ୍ ଡାଇରେକ୍ଟ ଯିବା, ଲେଟ୍ କରିବାନି ବେଶୀ, ଭିଡ଼ିଓ ନହେଲେ ଲେନ୍ଥି ହେଇଯିବ। ହଉ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚେନ୍ରୁ ଷ୍ଟାର୍ଟ କରିବା। କ'ଣ ନା ଇଂଲିଶରେ ଦେଖନ୍ତୁ, 40 ମାର୍କର ପଡ଼ିଥିଲା ଆଉ ଦେଇଛି instruction, each questions 1 mark, please read the। ହଉ, ତାହେଲେ ଦେଇଛି ABCD ଚାରିଟା ଅପସନ୍ରୁ ଆମର ଗୋଟେ ଠିକ୍ ହେଲେ 1 ମାର୍କ ହେବ, ଆଉ ଯଦି ଗୋଟେ ଭୁଲ ହେଇଯିବ 0.5 ମାର୍କ ନେଗେଟିଭ୍ ହେଇଯିବ। ସେଇଟା ଆଗରୁ ଥିଲା, ଏବେ ଆଉ ନାହିଁ। ହଉ, ଏବେ କ'ଣ ଅଛି? 0.25 ହେଉଛି। ଦେଇଛି instruction for question 1 to 4, find out the wrongly spelled word। ତାମାନେ ଏଇଠି ଆମର କେଉଁଟା ସ୍ପେଲିଂ ଏରର୍ ଅଛି, ଆମେ ସେଇଟାକୁ ବାହାର କରିବା। ସେ ଦେଇଛି ରଙ୍ଗଲି ସ୍ପେଲ୍ଟ, ଏବେ ତ ଦେଉଛି କରେକ୍ଟଲି ସ୍ପେଲ୍ଟ, ରଙ୍ଗଲି ସ୍ପେଲ୍ଟ, ବହୁତ କିଛି ଏମିତି ଦେଉଛି। ହଉ, ଆଚ୍ଛା, ଆମେ ଏଠି ଦେଖିବା ଅପସନ୍ ଏ ଭିଲେଜ୍। ଭିଲେଜ୍ର ସ୍ପେଲିଂ କ'ଣ ଅଛି? VILLAGE, ଏଇଟା ଠିକ୍ ଅଛି। ତାପରେ ଆସିଲା ଏନଫ୍, ENOUGH, enough, ଇଏ ବି ଠିକ୍ ଅଛି। ତାପରେ ପାଟ୍ରୋଲ, PATROL। ଆଚ୍ଛା, ପେଟ୍ରୋଲ ଆମେ ଜାଣିଛନ୍ତି, କୁହନ୍ତି ଯେ PETROL, petrol. ସେଇ ହିସାବରେ ସେ ପାଟ୍ରୋଲ ଆମେ ଭୁଲ ମାରିଦିଅନ୍ତି। ଆରେ ନା ନା, ପାଟ୍ରୋଲ ଆମେ ଯେଉଁ ଜାଣନ୍ତିନି, ପୋଲିସ ମାନେ ପେଟ୍ରୋଲିଂ କରନ୍ତି, ସେଇ ପାଟ୍ରୋଲ ସେଇଟା କୁହାଯାଏ। ତାହେଲେ ଏଠି ଆମର ଅପସନ୍ କେଉଁଟା ଭୁଲ ହେଇଯିବ ନା ଇନକମ୍, INCOME, ଏଇଟା ଭୁଲ ହେବ। ଇନକମ୍ର ସ୍ପେଲିଂ କ'ଣ? INCOME। ଏଇଠି ଦେଖନ୍ତୁ ଇ ନାହିଁ, ତାହେଲେ ଏଇଠି ଇ ଲାଗିବ। ତାହେଲେ ଆକର୍ଡ଼ିଂ ଟୁ the question ଆମର ଅପସନ୍ ଡିରେ ହିଁ ଭୁଲ ଅଛି। So option D is the right answer. ବୁଝିହେଲା? ଏବେ ଦେଖନ୍ତୁ, ତାପରେ ଯିବା ନେକ୍ସଟକୁ। Option D is the right answer. ତାପରେ ଏଠି ପାର୍ଟିସନ୍। ପାର୍ଟିସନ୍ର ଦେଖିବା, ଆମେ ଯାହା ଜାଣିଛନ୍ତି, ମୁଁ କହିଥିଲି ଯଦି କୌଣସି ସ୍ପେଲିଂ ଆପଣ ଜାଣିପାରୁନାହାନ୍ତି, ତାକୁ ଡିଭାଇଡ଼ କରିଦେବେ, ଭାଙ୍ଗିଦେବେ। ପାର୍ଟି, PARTI, ଠିକ୍ ଅଛି। ତାପରେ TION, partition, ଏଟା ବି ଠିକ୍ ଅଛି। ତାପରେ ଆସିଗଲା trader, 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 ଇଏ ବି ଓଭିୟସଲି ଠିକ୍। ଇଣ୍ଡିପେଣ୍ଡେନ୍ସ, INDEPENDENCE ହେବା କଥା, ଦେଖନ୍ତୁ ଇଣ୍ଡିପେଣ୍ଡେଣ୍ଟ ହେଇଗଲା, ଇଣ୍ଡିପେଣ୍ଡେନ୍ସଟା ଏଠି ନାହିଁ। ଆଉ ଫରେନର୍ ଠିକ୍ ଅଛି, FOREIGNER, foreigner ଠିକ୍। ତାହେଲେ ଆକର୍ଡ଼ିଂ ଟୁ the question କ'ଣ ହେଇଗଲା, କେଉଁଟା ହେଲେ ଆମର ତାହେଲେ କରେକ୍ଟ ହେଇଯିବ ନା ଇଣ୍ଡିପେଣ୍ଡେନ୍ସରେ ଭୁଲ ଅଛି, ଏଟା ଥିଲା ଆମର ଇନକମ୍ରେ ଭୁଲ ସ୍ପେଲିଂ ଥିଲା। ନେକ୍ସଟ ଦେଖିବା business, BUSINESS, business କୁହନ୍ତି ଆମେ, ଓକେ, ଠିକ୍ ଅଛି। ତାପରେ national, NATIONAL, national ବି ଠିକ୍ ଅଛି। Anthem, ANTHEM, anthem ବି ଠିକ୍ ଅଛି। ତାହେଲେ ଆମର କେଉଁଟା ଭୁଲ ଅଛି ନା ଟ୍ରାଇ କଲର୍। ଟ୍ରାଇ କଲର୍ର କ'ଣ ହେବ? TRI, tri, COLOUR, tricolour ହେବ, ଟ୍ରାଏ କଲର୍ କେବେ ହେବ ନାହିଁ। ଦେଖିବା, ଦେଖନ୍ତୁ ଇନକମ୍, ଇଣ୍ଡିପେଣ୍ଡେନ୍ସ, ଟ୍ରାଇ କଲର୍ ଆମର ଭୁଲ ଅଛି ସ୍ପେଲିଂ। ଏଇଠି ଦେଖିବା ଏବେ ନମ୍ବର 4ରେ କ'ଣ ଅଛି ନା ଆମର ଦେଇଛି RI approval, APPROVAL, approval ଠିକ୍ ଅଛି। ତାପରେ usual, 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 actual, ACTUAL, actual ବି ଠିକ୍ ଅଛି। ଏବେ କେଉଁଟା ଭୁଲ ହେଇଯିବ ଆମର? ଆରାଇଭାଲ୍। ଆରାଇଭାଲ୍ର ସ୍ପେଲିଂ କ'ଣ ହେବ? ARRIVAL, arrival ଏଇଟା ହେବ, କିନ୍ତୁ ଏଠି ଗୋଟେ ଆର୍ ମିସିଂ ଅଛି। ବୁଝିହେଲା? ଏବେ ଦେଖିବା question 5 to 8। Question 5 to 8 କ'ଣ ଦେଇଛି? Find out the correctly spelled। ସେଠି ଆମର ଥିଲା ଇନକରେକ୍ଟଲି ସ୍ପେଲ୍ଟ ଗୁଡ଼ା ଆମେ ଫାଇଣ୍ଡ କରୁଥିଲେ। ଏବେ ଫାଇଣ୍ଡ କରିବା କ'ଣ, କେଉଁଟା କରେକ୍ଟଲି, ତାମାନେ ତାର ସ୍ପେଲିଂ ଠିକ୍ ଅଛି। ହଉ, ଦେଖିବା କେଉଁଟା। Welcome. ୱେଲକମ୍ର ସ୍ପେଲିଂ କ'ଣ? WELCOME, welcome ଠିକ୍ ଅଛି। କିଛି ପିଲା କହିବେ କ'ଣ ୱେଲକମ୍ଟା WELL, ସେମିତି କୁଆଡ଼େ ହେବ? Welcome ସେମିତି ହୁଏ ନାହିଁ। ଏଠି ଦେଖନ୍ତୁ, କମ୍ରେ ଏଇଠି ଗୋଟେ ଇ ଛାଡ଼ି ଦେଇଛି, ତାହେଲେ ଇଏ ହେବନି। ତାର WELL ହୁଏନି କି WELCOM ଖାଲି ହୁଏନି। ତାହେଲେ option A is the right answer. Next, urgent.
ଆମେ ଏଇଠି କ'ଣ ବାହାର କରିବା? କରେକ୍ଟଲି ସ୍ପେଲ୍ଡ, ଯେଉଁଟା ଆମକୁ କରେକ୍ଟଲି ହଉ। ଏଠି ଅର୍ଜେଣ୍ଟ କ'ଣ? URRGENT, no, urgent ସେମିତି ହୁଏନି। ଅର୍ଜେଣ୍ଟ URGGENT ବି ନୁହେଁ କି URR ଏମିତି ନୁହେଁ। ଆମର ଅପସନ୍ କେଉଁଟା? ଅପସନ୍ ବି, ଅର୍ଜେଣ୍ଟ। ଏଇଟା ହିଁ ଆମର ଠିକ୍ ସ୍ପେଲ୍ଡ ହେଇଛି। ଆଚ୍ଛା, ଆପ୍ଲିକେସନ୍, ଆମେ ସମସ୍ତେ ଆପ୍ଲିକେସନ୍ ପକାଉଛନ୍ତି ଯେତେବେଳେ କ'ଣ ଲେଖୁଛନ୍ତି? APPLICATION। ତାହେଲେ ଆପ୍ଲିକେସନ୍ କ'ଣ APP ଆସିଯିବ। ଏଠି AP ଅଛି, ହେବନି। ଏଠି APPLICASION ଅଛି, ହେବନି। ଏଠି APPLICATION, yes, option C। ତାହେଲେ ଅପସନ୍ ସି ଏଠି ଆମର ହେଇଗଲା ଠିକ୍। ତାପରେ ଆସିଗଲା କ'ଣ? ଏଠି ଆପ୍ଲେ ଅଛି, ଆପ୍ଲେ APPLE ବି ହେବ ନାହିଁ। ଆଚ୍ଛା, ଯେତେବେଳେ କୁହନ୍ତି ଆମେ ଆଡ଼ମିସନ୍ କରିବା, କେମିତି ଲେଖନ୍ତି ଆମେ? ADMISSION ଏମିତି ଲେଖନ୍ତି କି ନାହିଁ ଆଡ଼ମିସନ୍? ତାହେଲେ କ'ଣ ହେଇଗଲା? ADMISS, double S ହେଇଯିବ। ଏଠି ଆଡ଼ମିସନ୍ ହେବନି। ତାପରେ ଏଠି ଡବଲ୍ ଏମ୍ ବି ହେବନି, ଡବଲ୍ ଡି ବି ହେବନି। ଆମର କ'ଣ ହେଇଯିବ? Option D, admission, option D is the right answer. ଆଚ୍ଛା, ଯେଉଁମାନେ ଭାବୁଥିବେ ଯେ ଏଇଟା କ'ଣ ଏମିତି କ୍ୱେଶ୍ଚନ୍ସ ଆସୁଛି, ଏଇଟା ଭଲ କ'ଣ ଏ କ୍ଲାସ୍ ହେବ? ୟେସ୍, ଏଇଭଳି ହିଁ କ୍ୱେଶ୍ଚନ୍ ଆସୁଛି। ଆପଣଙ୍କୁ ଇଜି ଲାଗୁଥାଇପାରେ, କିନ୍ତୁ ଏକ୍ଜାମ୍ ହଲ୍ ଭିତରେ ଯେଉଁ ପ୍ରେସରରେ ଆପଣ କ'ଣ କରିବେ, ଛୋଟ ଛୋଟ ମିଷ୍ଟେକ୍ ବି କରିଦେବେ। ଏଇ ଯେମିତିକି ଆମର welcome ବି ସେତେବେଳେ ପିଲାମାନେ କ'ଣ କରିଥିଲେ? ୱେଲକମ୍ଟାକୁ WELL କରିଦେଇଥିଲେ। ବୁଝିହେଲା? ଏଇଠି ମୁଁ ଅପସନ୍ ଦେଖିଦେବେ ଆନ୍ସର୍ ମୁଁ କ'ଣ କ'ଣ ସବୁ ଦେଇଛି। ନେକ୍ସଟ ଯିବା। Introduction from question 9 to 12, choose the most correct or appropriate option. ଏଇ ଭିତରୁ ସବୁଠୁ ମୋଷ୍ଟ କରେକ୍ଟ ବା ମୋଷ୍ଟ ଆପ୍ରୋପ୍ରିଏଟଲି କେଉଁଟା ହେବ? ଆମର ଏଇଟା ଫିଲ୍ ଇନ୍ the ବ୍ଲାଙ୍କସରେ ଆସୁଛି। ଦେଖନ୍ତୁ, ଏଇଟା ଆମର ଗ୍ରାମାର ପାର୍ଟରେ ଯାଉଛି। ଯେମିତିକି ଏମିତି ଆମର ଆର୍ଟିକିଲ୍ ପକାଇ ପାରିବ, ପ୍ରିପୋଜିସନ୍ ପକାଇ ପାରିବ ବା କଞ୍ଜକ୍ସନ୍ ପକାଇ ପାରିବ। ସେଇ ହିସାବରେ କେଉଁଟା ପ୍ରପରଲି ହେବ ଆମେ ଦେଖିବା। ହୋଇ we dash always respect our elders. ଆଚ୍ଛା, ଆମେ ସବୁବେଳେ କ'ଣ କରିବା ଦରକାର? ଆମର ଏଲ୍ଡର୍ସ ମାନଙ୍କୁ ରେସପେକ୍ଟ ଦେବା ଦରକାର। ଏଇଟା ଆମର ଗୋଟେ ଓଡ଼ିଆରେ ଅଛି। ସୋ କ'ଣ କହିବା ଦରକାର? We can, ତାମାନେ ଆମେ can option ଆସିଯିବ। ଆଚ୍ଛା, can ମାନେ କ'ଣ କିରେ? Can ମାନେ ହେଲା ଆମେ ପାରିବା, ଦେଇପାରିବା। ତାମାନେ we can, ଦେଇପାରିବା କ'ଣ ସେମିତି ହେଇପାରିବ? ତାମାନେ ଇଚ୍ଛା ନହେଲେ ଦେବାନି ନା। We can କେବେ ଲାଗିବନି। We May, ଦେଖନ୍ତୁ, ଯେତେବେଳେ ମେ ଆସିଯାଏ କ'ଣ ଗୋଟେ ଅପସନ୍ ହୁଏ। ଆମେ ପିଲାମାନେ ମନେ ରଖିଥିବେ, ଛୁଆଦିନ କ'ଣ କରନ୍ତି? "May I go out, sir?" ତାମାନେ ଆମେ କ୍ୱେଶ୍ଚନ୍ ପଚାରନ୍ତି, "May I go, sir?" ମୁଁ ଯାଇପାରିବି କି? କ୍ୱେଶ୍ଚନ୍ ଦେଉଛନ୍ତି, ସେଇଟା ଅପସନ୍। ଯେତେବେଳେ ଦୁଇଟା ତିନିଟା କିଛି ଅପସନ୍ସ ଆମ ପାଖରେ ଥାଏ, ସେତେବେଳେ ଆମେ ମେ ଲଗେଇବା। ତାହେଲେ ଆମେ କ'ଣ କରିବା ଦରକାର? ଆମର ଏଲ୍ଡର୍ସ ମାନଙ୍କୁ ଅପସନ୍ ହିସାବରେ ରେସପେକ୍ଟ ଦେବା ଦରକାର। ନୋ, we could ହେବ ନାହିଁ। ଆମେ କ'ଣ ହେବ? We should. Should ପାଖରେ କାହିଁକି should ଲାଗୁଛି ନା should always carry, should means କ'ଣ? ଅଲୱେଜ୍ you R bound, ମାନେ ବାଧ୍ୟ। ଯେଉଁଟାକି ଆମକୁ ଯଦି ଗୋଟେ କିଛି ଆଡ଼ଭାଇସ୍ ଦିଆଯାଉଛି କିମ୍ବା କିଛି ଆମକୁ ଯେଉଁଟା ଗୋଟେ ରୁଲ୍କୁ ଫଲୋ କରିବାର ଅଛି, ସେଠି ଆମକୁ should ଲଗାଯାଉଛି। ଆଉ ମୋଷ୍ଟ ଆବାଣ୍ଡନ୍ ହେଇଗଲେ ସିଏ କ'ଣ ଲାଗୁଛି? You ମଷ୍ଟ ଲାଗୁଛି। You ମଷ୍ଟ, ଯେଉଁଟାକି ନିହାତି ଆପଣଙ୍କୁ କରିବାକୁ ପଡ଼ିବ। ଯିବା ନେକ୍ସଟକୁ। All students dash the school, all students dash obey the school regulations on maintain discipline. ଆଚ୍ଛା, ଏଇଟା ଆମର କ'ଣ କହିଲି? We should ହେଇଯିବ, ଅପସନ୍ ଡି। ଏଠି ଦେଲା କ'ଣ? All students dash obey the school regulations to maintain discipline. ଆମର ଯେତିକି ପିଲାମାନେ ସବୁ ସ୍କୁଲକୁ ଯାଉଛନ୍ତି, ସେମାନେ ଡିସିପ୍ଲିନ୍ ମେଣ୍ଟେନ୍ କରିବା ପାଇଁ ହେଲେ ସ୍କୁଲରେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ସ୍କୁଲର ଯାହା ରେଗୁଲେସନ୍ ଆଉ ରୁଲ୍ସ ଅଛି, ସମସ୍ତେ ନିହାତି ଭାବରେ ଫଲୋ କରିବାକୁ ପଡ଼ିବ। ସୋ ଏଇଟା କ'ଣ ହେଇଯିବ? ଅଲ୍ ଷ୍ଟୁଡେଣ୍ଟସ୍ could ହେବ ନା will ହେବ ନା ମଷ୍ଟ ନା ଆର୍ ଏବୁଲ୍? ଆମକୁ ମଷ୍ଟ ଆସିଯିବ। ଏବେ କହିଥିଲି ଟିକେ ପୂର୍ବରୁ, ଯେଉଁଟା ଆମକୁ ବାଧ୍ୟ, ଗୋଟେ ରୁଲ୍ ଆମକୁ ଫଲୋ କରିବାକୁ ପଡ଼ିବ। ବୁଝିହେଲା? ତାହେଲେ ଆମେ ସ୍କୁଲ ଯାଉଛନ୍ତି, ସ୍କୁଲର ଗୋଟେ ରୁଲ୍ସ ଅଛି, ୟୁନିଫର୍ମ ଆମେ ପିନ୍ଧିବା କି ଆମର ଏ ରୁଲ୍ ଫଲୋ କରିବା, ସେଇଟାକୁ ହିଁ କରିବା। ସୋ ମଷ୍ଟ ଏଠି ଲାଗିଯିବ। Next, I dash have won the match, but sadly I lost. ତାହେଲେ କ'ଣ ଏଠି ଦେଖନ୍ତୁ ଗୋଟେ option, but sadly I lost ଲାଷ୍ଟରେ ଆମେ ଯଦି ଅଛି, ତାମାନେ କ'ଣ? ମୁଁ, ତାମାନେ କ'ଣ? କିନ୍ତୁ ମୁଁ ହାରିଗଲି, ଦୁଃଖର ସହିତ ମୁଁ ହାରିଗଲି। ତା ମାନେ କ'ଣ ନା ମ୍ୟାଚ୍ଟା ପୁରା ମୋର ଜିତିବାର ଥିଲା, ମୁଁ ଆରାମସେ ମ୍ୟାଚ୍ ଜିତି ଯାଇଥାନ୍ତି, କିନ୍ତୁ ଦୁଃଖର ସହିତ କହିବାକୁ ଗଲେ ମୁଁ ହାରିଗଲି। That means ଆମର କ'ଣ ରେଜଲ୍ଟରେ, ଫାଇନାଲ୍ ରେଜଲ୍ଟରେ ଆମେ ସକ୍ସେସ୍ ହେଇନାହାନ୍ତି ବା ମ୍ୟାଚ୍ ଜିତି ନାହାନ୍ତି। ତାହେଲେ ଏଠି କ'ଣ ହେଇଯିବ? I need to have won the match. ତାମାନେ ମୋର କ'ଣ ଆବଶ୍ୟକ ଥିଲା? ଏମିତି କେବେ ହୁଏ? ଆବଶ୍ୟକ ଥିଲା କି ସେମିତି ହେବ ନାହିଁ। ତାପରେ I could have won the match ହେବ ନା I will have ହେବ ନା ଡେୟାର ଟୁ? ଆଚ୍ଛା, ଡେୟାର ଟୁ କେବେ ହେବନି। ଡେୟାର ଟୁ ମାନେ କ'ଣ? ଆମର ସାହସ ଅଛି, ଆମେ ଜିତିପାରିବା, ସେମିତି ନାହିଁ। କି could ହେବ ନା ୱିଲ୍ ହେବ? ଏଇ ଭିତରୁ ଦେଖନ୍ତୁ, ନିଡ୍ ଟୁ ତ ହେବନି। I will have won the match. Will have ମାନେ କ'ଣ? ଏଇଟା ଫ୍ୟୁଚରକୁ ଆସିଗଲା। ଆମର ଫ୍ୟୁଚରରେ ମୋର ଜିତିବା, ଜିତି ପାରିବି, ସେଟା ଅପସନ୍ସ ନୁହେଁ। ଆମର could ଆସିଯିବ। I could have won the match. ତାମାନେ କ୍ୟାନ୍ରୁ ହେଇଯାଇଛି could. Can ମାନେ କ'ଣ? ପାରିବା। ଯଦି ମୁଁ କହୁଛି "I can won the match", ତାହେଲେ ମୁଁ ଜିତି ପାରିବି। ତାହେଲେ କ୍ୟାନ୍ର ପାଷ୍ଟ ହେଇଯିବ କ'ଣ? ଯେହେତୁ ମ୍ୟାଚ୍ ଆମର ସରିଯାଇଛି ଆଉ ଆମେ ହାରି ଯାଇଛନ୍ତି, ସେଥିପାଇଁ କ'ଣ ହେଇଯିବ? କ୍ୟାନ୍ର ପାଷ୍ଟ ଲାଗିଯିବ could. Next ଦେଖିବା number 12. There dash be a famous sweet shop here 20 years back. ଆଚ୍ଛା, ତାହେଲେ କ'ଣ ନା there dash be a famous sweet shop. ତାହେଲେ ସେଠି କ'ଣ ଥିଲା? ଗୋଟେ ସୁଇଟ୍ ସପ୍ ଅଛି। କେବେଠୁ? ସିନ୍ସ ଦେଇଛି। ସିନ୍ସ କେତେ ଇୟର୍ସ? 20 ଇୟର୍ସ ବ୍ୟାକ୍। ତାମାନେ 20 ବର୍ଷ ପୂର୍ବରୁ ସେଇଠି କ'ଣ ଅଛି? ଗୋଟେ ମିଠା ଦୋକାନ ଅଛି, ଫେମସ୍ ମିଠା ଦୋକାନ। ତାହେଲେ ସେଇଟା କ'ଣ ହେବ? Should ହେବ। ତାମାନେ ରହିବା ଉଚିତ। ଜମା ନୁହେଁ। ରହୁ କି ନ ରହୁ, ଆମର ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ କୋଶ୍ଚେନ୍ର ମିନିଂ ଦେଖିବାକୁ ଗଲେ ଆମକୁ କ'ଣ ହୁଏ ନା ସେଇଠି ଆମେ ଗୋଟେ ଅଛି ବୋଲି ଆମେ କୁହନ୍ତି, ଗୋଟେ ତାର ପ୍ରେଜେନ୍ସ ଦେଖାନ୍ତି। ସୋ ୱାଜ୍ ଟୁ ହେବନି କିମ୍ବା ଉଡ୍ ହେବନି। ସେ କ'ଣ ହେଇଯିବ? There used to be. ବୁଝିହେଲା? ଅପସନ୍ ଏ, ୟୁଜ୍ଡ ଟୁ ଲାଗିଯିବ ସେଇ ଜାଗାରେ। ନା ସେଠି ଗୋଟେ ଫେମସ୍ ମିଠା ଦୋକାନ 20 ବର୍ଷ ପୂର୍ବରୁ ସେଠି ଥିଲା ବା ରହିଅଛି। ବୁଝିହେଲା? ଦେଖନ୍ତୁ, ୟୁଜ୍ଡ ଟୁ ଏଠି, ତାପରେ ଏଠି could, ଏଠି ମଷ୍ଟ, ଏଠି should. ଯିବା ନେକ୍ସଟ କ୍ୱେଶ୍ଚନ୍। ହଉ, ଏବେ ଦେଖିବା କ୍ୱେଶ୍ଚନ୍ 13 ଟୁ 20। ତାହେଲେ 13 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆମର କ'ଣ ଅଛି ନା fill in the blanks of the paragraph written below with most suitable appropriate word from the options given below against each questions has identity indicated in the blanks. ଆଚ୍ଛା, ଏଇ ଯେଉଁ ଗୋଟେ ପ୍ୟାସେଜ୍ ପଡ଼ୁଛି ବା ଗୋଟେ ପାରାଗ୍ରାଫ ପଡ଼ୁଛି, ସେଥିରେ ଆମକୁ ଫିଲ୍ ଇନ୍ the blanks ଭରିବାକୁ ପଡ଼ୁଛି। ଆଉ ସିମ୍ପଲ୍ ଗୋଟେ ଗୋଟେ ସେଣ୍ଟେନ୍ସରେ ୱାର୍ଡ଼ ନୁହେଁ। ଏବେ TCS ବି ଏଇଭଳି ଫଲୋ କରୁଛି। TCSର ଏଇଟା ଗୋଟେ ମୋଷ୍ଟ ଫେଭରାଇଟ୍ ପାଟର୍ନ, ଏମିତି ହିଁ ସେ ପକାଉଛି। ହଉ, ଏବେ ଆମେ ପାସେଜ୍ ଉପରକୁ ଯିବା। ଆଚ୍ଛା, ଗୋଟେ ଗୋଟେ ପ୍ୟାସେଜ୍ ପଢ଼ିବା, ଆମକୁ ଗୋଟେ ଗୋଟେ ସେଣ୍ଟେନ୍ସ ପଢ଼ିବା। ଟୋଟାଲ୍ ସବୁ ପଢ଼ିକି ଟାଇମ୍ ୱେଷ୍ଟ କରିକି ତାପରେ କ୍ୱେଶ୍ଚନ୍ର ଆନ୍ସର୍ ଦେବା, ସେମିତି କଲେ ଆପଣଙ୍କର ଟାଇମ୍ ଟେକିଂ ହେଇଯିବ। ହଉ, Milk is a dash food. ହଉ, ତାହେଲେ ଆସିଗଲା ଅପସନ୍ 13, ମାନେ କ୍ୱେଶ୍ଚନ୍ 13ରେ ଆମେ ଦେଖିବା milk is a dash food. ମିଲ୍କଟା କେଉଁ ଭଳିଆ ଖାଦ୍ୟ ନା କମ୍ପ୍ଲିଟିଂ ଫୁଡ଼୍। ଆମେ କେଉଁଠି କୁହନ୍ତି କି milk is a completing food ବା biryani is a delicious food ଜାଗାରେ ଆମେ ଲଗାନ୍ତି କି ଅଲଗା? କମ୍ପ୍ଲିଟିଂ ହେବ ନାହିଁ, କମ୍ପ୍ଲିସନ୍ ବି ହେବ ନାହିଁ, ଆଉ କି କମ୍ପ୍ଲିଟଲି ହେବ ନାହିଁ। କମ୍ପ୍ଲିଟଲି କେତେବେଳେ ହେବ? ହେବ ନାହିଁ ସେଗୁଡ଼ା। ତାହେଲେ କ'ଣ ହେଇଯିବ? Milk is a complete food, ଯେଉଁଟାକି ଆମେ କହୁଛନ୍ତି ସେଥିରେ ସବୁ ଖାଦ୍ୟ ବା ସବୁ ଭିଟାମିନ୍ସ ଅଛି। ତାପରେ full of vitamins and proteins, children should drink it dash otherwise. ତାହେଲେ ଚିଲଡ୍ରେନ୍ should drink ଇଟ୍ କ'ଣ ଦେଖିବା। 14ରେ ଅଛି ରେଗୁଲେଟିଂଲି, ରେଗୁଲାରଲି, ରେଗୁଲାରିଟି ନା ରେଗୁଲେଟଲି। ଆଚ୍ଛା, ରେଗୁଲେଟଲି ହେବ ନାହିଁ କିମ୍ବା ରେଗୁଲାରିଟି ନୁହେଁ କି ରେଗୁଲେଟିଂଲି ନୁହେଁ। ଆମର କ'ଣ ହୁଏ? ରେଗୁଲାର ବେସିସ୍ରେ ଆମେ ଯେଉଁଟା କରନ୍ତି, ରେଗୁଲାର ଆମେ ଯେଉଁଟା କରନ୍ତି ଗୋଟେ ହାବିଚୁଆଲ୍ ଆକ୍ଟିଭିଟିରେ, ସେଇଟା କ'ଣ ହେଇଯାଏ? ରେଗୁଲାରଲି ହୁଏ। ରେଗୁଲାରଲି ହେଲା ବା ରେଗୁଲାର ଆମେ ବୋଲି କୁହନ୍ତି। ତାପରେ might dash from under nourishment. ତାମାନେ କେଉଁ କେଉଁମାନେ ଖାଇବା ଦରକାର, କେଉଁ ପିଲାମାନେ, ଯେଉଁମାନେ କି ଅଣ୍ଡର ନରିଶମେଣ୍ଟରେ ଅଛନ୍ତି, ସେମାନେ ନିହାତି ଭାବରେ ଖାଇବା ଦରକାର। ଆଚ୍ଛା, ଦେଖନ୍ତୁ, ମେ, ମାଇଟ୍ ଆପଣ ଜାଣିଥିବେ କେମିତି ହୁଏ। Will, would, shall, should, may, might, can, could. ତାହେଲେ ମେରୁ ମାଇଟ୍ ହେଇଛି, ପାଷ୍ଟରେ ଅଛି। ତାମାନେ କେଉଁମାନେ ପିଇବା ଦରକାର? ଯେଉଁମାନେ ସଫର ହେଉଛନ୍ତି କେଉଁଥିରେ? ମାଲ ନରିଶମେଣ୍ଟରେ ବା ଅଣ୍ଡର ନରିଶମେଣ୍ଟରେ। ତାଙ୍କୁ ସୁଷମ ଖାଦ୍ୟ ମିଳିପାରୁନାହିଁ ବା ତାଙ୍କର ପ୍ରୋଟିନ୍ ଜାତୀୟ ଖାଦ୍ୟ ମିଳିପାରୁନି, ସେଇମାନେ ହିଁ ମିଲ୍କଟା ନିହାତି ଭାବରେ କନଜ୍ୟୁମ୍ କରିବା ଦରକାର। ସୋ ସେଇଟା କ'ଣ ହେଇଯିବ? ସଫରିଂ ହେବ ନା ସଫର୍ଡ ନା ସଫରିଂଲି ନା ସଫର? କ'ଣ ହେଇଯିବ? ଦେଖନ୍ତୁ, ଯେତେବେଳେ ମାଇଟ୍ ଆସିଯାଏ, could ଆସିଯାଏ, ମଷ୍ଟ ଆସିଯାଏ, ସେଠି କ'ଣ ହେବ? ଆମର ଯେଉଁ ଭର୍ବର ହେଇଯିବ ସେଟା କ'ଣ? ସିମ୍ପଲ୍ ଫର୍ମଟା, ଯେଉଁଟାକି ଆମର ପ୍ରେଜେଣ୍ଟ ଫର୍ମ ଲାଗିଯାଏ। ଆପଣ ଦେଖନ୍ତୁ, ମେ I ଗୋ କୁହନ୍ତି ନା ମେ I went sir କୁହନ୍ତି? ନା, ମେ ଲାଗିଗଲେ ତାକୁ ଗୋ କୁହନ୍ତି। ସେମିତି ଏଠି ତାହେଲେ କ'ଣ ହେଇଯିବ ନା ଭେରି ମାଇଟ୍ ସଫର, ଯେଉଁମାନେ କି ସଫରିଂ କରୁଛନ୍ତି। ଆମେ କହିଦେଉଛନ୍ତି ସିମ୍ପଲ୍ରେ ସଫରିଂ, କିନ୍ତୁ ସଫର ଆମର ଲାଗିବ କରେକ୍ଟ ଆନ୍ସର୍। ବୁଝିହେଲା? ଏବେ ଦେଖିବା, ହଁ, ସେଇ ପାସେଜରେ ପୁଣି ଦେଖିବା। ତାପରେ କ'ଣ ଦେଇଛି ନା from under nourishment elders must also dash it. ତାମାନେ କ'ଣ ଦେଇଛି? ଏଲ୍ଡର ମାନେ ନିହାତି ଭାବରେ ଆକୁ କ'ଣ କରିବା ଦରକାର? ଏଲ୍ଡର୍ସ ଟେକ୍ ଇଟ୍ ନା ଟୁକ୍ ଇଟ୍ ନା ଟେକେନ୍ ଇଟ୍ ନା ଟେକିଂ ଇଟ୍? ଆଚ୍ଛା, ଏବେ କ'ଣ କହିଥିଲି? ଯେଉଁ ମଷ୍ଟ ଆସିଯାଉଛି ବା should, May ଏଇଗୁଡ଼ାକ ଲାଗିଗଲେ ଆମର କ'ଣ ଭର୍ବର ଫାଷ୍ଟ ଫର୍ମ ହେବ। ତାହେଲେ ଏଇଠି କ'ଣ ଦେଇଦେବ? Elders must take it. ବୁଝିହେଲା? ଏବେ ଯିବା ନେକ୍ସଟ। 17ର କ'ଣ ଦେଇଛି ନା ଦେଇଛି, but those who cannot dash it should eat fruits and vegetables as an dash. ଆଚ୍ଛା, ତାହେଲେ ସେ ଦେଇଛି ଏଲ୍ଡର୍ସ ମାନେ ପିଇବା ଦରକାର, କିନ୍ତୁ ଯେଉଁ ଏଲ୍ଡର ମାନେ ଡ୍ୟାସ୍ ଦେଇଛି, ଏଟାକୁ ମେ ବି କିଣିପାରୁନାହାନ୍ତି କି ଆଫୋର୍ଡ଼ କରିପାରୁନାହାନ୍ତି, ତାହେଲେ ସେମାନେ କ'ଣ କରିବେ? ତା'ର ସବଷ୍ଟିଟ୍ୟୁଟ୍ ହିସାବରେ ଗୋଟେ ଫ୍ରୁଟ୍ ବା ଭେଜିଟେବୁଲ୍ସ କନଜ୍ୟୁମ୍ କରିପାରିବେ। ଦେଖିବା ଏବେ ଆମର ଅପସନ୍ କ'ଣ ଦେଇଛି। ଅପସନ୍ ଦେଇଛି ଆଫୋର୍ଡ଼, ଆଫୋର୍ଡ଼େଡ଼, ଆଫୋର୍ଡାନ୍ସ ନା ଆଫୋର୍ଡ଼ିଂ। ଏଇଠି ଏବେ ମୁଁ କ'ଣ କହିଥିଲି? Can not ହେଲା, you can not go there, you can not do this. ଆମେ କୁହନ୍ତି କି ନାହିଁ, you can do this? ତାମାନେ can, can not ଏଗୁଡ଼ାକ ପାଖରେ ଆମର କ'ଣ ଲାଗିଯିବ? ଭର୍ବର ଫାଷ୍ଟ ଫର୍ମ ଲାଗିଯିବ। That means ଏଠି ଆମର ଅପସନ୍ 17ରେ କ'ଣ ହେଇଯିବ? ଆଫୋର୍ଡ଼। ଏଠି ଅପସନ୍ 16ରେ ଥିଲା ଟେକ୍। ତାପରେ ନେକ୍ସଟ ଦେଇଛି କ'ଣ? ଅପସନ୍ 18 ଯେତେବେଳେ ଦେଖିବା, 18ରେ ସେ କ'ଣ ଦେଇଛି ନା they can take or eat fruits and vegetables as an dash. ତାମାନେ କ'ଣ? ସେମାନେ ଯଦି ମିଲ୍କ ପିଇ ପାରୁନାହାନ୍ତି, ଫ୍ରୁଟ୍ସ ଆଉ ଭେଜିଟେବୁଲ୍ କେତେବେଳେ ପିଇବେ? ତାହେଲେ ତାକୁ ଗୋଟେ ସବଷ୍ଟିଟ୍ୟୁଟ୍ କରିବେ। ଯେମିତି ଆମେ ମେଡ଼ିସିନ ଖାଉଛନ୍ତି, ଯଦି ସେ ମେଡ଼ିସିନ ନ ମିଳୁଛି, ଆମେ କ'ଣ କରୁଛନ୍ତି? ଆରେ ତାର ସବଷ୍ଟିଟ୍ୟୁଟ୍ ଦେଖିଦିଅ। ତାହେଲେ ଯଦି ଏଇଠି ସବଷ୍ଟିଟ୍ୟୁଟ୍ ୱାର୍ଡ଼ ଥିବ, ୟେସ୍, ଏଇଠି ଆମର କ'ଣ ଅଛି? ସବଷ୍ଟିଟ୍ୟୁଟ୍ ଜାଗାରେ ବି ଅଲ୍ଟରନେଟ୍ ଅଛି। ସୋ ଅଲ୍ଟର ହେବ ନା ଅଲ୍ଟରନେଟିଭ୍ ନା ଅଲ୍ଟରନେସନ୍ ନା ଅଲ୍ଟରେସନ୍? ତାହେଲେ କ'ଣ ହେଇଯିବ? ସେମାନେ କ'ଣ କରିବେ? ଅଲ୍ଟରନେସନ୍ ହେବ। ଏଇଠି ଦେଖନ୍ତୁ, ଅଲ୍ଟରନେସନ୍ ହେବନି କି ହଁ, ଅଲ୍ଟରେସନ୍ ହେବନି କି ଅଲ୍ଟରନେସନ୍ ହେବନି କି ଅଲ୍ଟର ହେବନି। ଆମର କ'ଣ ହେଇଯିବ? ଅଲ୍ଟରନେଟିଭ୍, ଯେମିତି ସବଷ୍ଟିଟ୍ୟୁଟ୍ ସେଇଗୁଡ଼ାକ ହେଲା। ତାପରେ ଦେଖିବା 19 ଆଉ 20। 19ରେ କ'ଣ ଅଛି? ମିଲ୍କ ଅଫ୍, ହଁ, we should dash milk of good quality from milk booths dash by government. କ'ଣ ଦେଇଛି ନା we should dash milk of good quantity from milk booths dash by government. ତାହେଲେ କ'ଣ ହେଇଯିବ? We should purchase ହେବ ନା କ'ଣ? ଏବେ କହିଥିଲି should ପାଖରେ କ'ଣ ଲାଗେ? Should, might ଏଗୁଡ଼ାକ ପାଖରେ ଆମର ଭର୍ବର ଫାଷ୍ଟ ଫର୍ମ ଲାଗେ ବା ପ୍ରେଜେଣ୍ଟ ଫର୍ମଟା ଲାଗେ। ଯଦି should ଅଛି, ଆମେ କ'ଣ ହେଇଯିବ? We should purchase. ବୁଝିହେଲା? ଫ୍ରମ୍ କେଉଁଠି ଦେଇଛି? ଦ ଅଥରାଇଜଡ୍ ବୁଥ୍ କେଉଁଟା ହେଇଥିବ? Opened by the government. Opened, ଯେଉଁଗୁଡ଼ା କି ଓପନ୍ ହେବନି କି ଓପନିଂ ହେବନି, ଯେଉଁଗୁଡ଼ା ଗଭର୍ଣ୍ଣମେଣ୍ଟ ଦ୍ୱାରା ଖୋଲା ଯାଇଥିବ, ଓପନ୍ଡ ଅଲରେଡ଼ି ଖୋଲା ଯାଇଥିବ ଆଉ ଅଥରାଇଜେସନ୍ ମିଳିଥିବ, ଆମେ ତାଙ୍କଠୁ ହିଁ କିଣିବାଟା ବେଟର୍ ସେଇ ବୁଥରୁ। ବୁଝିହେଲା? ବୁଝିହେଲା କି? ପ୍ୟାସେଜ୍ ଆଉ ଥରେ ଆପଣ ନିଜେ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଅପସନ୍ସ କ'ଣ ଅଛି? ଓପନ୍ଡ, ପରଚେଜ୍, ଅଲ୍ଟରନେଟିଭ୍, ଆଫୋର୍ଡ଼ ଆଉ ଟେକ୍। ଏବେ ଯିବା ନେକ୍ସଟ ଆମର 21 to 24 question. ଆଚ୍ଛା, କ'ଣ ଏଇଠି କରିବା ନା ଆମର ଯେଉଁ ଗୋଟେ କରେକ୍ଟ ସେଣ୍ଟେନ୍ସଟା କେଉଁଠି ଅଛି? ଏଇଠି ଦେଇଛି ଦେଖନ୍ତୁ, ଅପସନ୍ରେ କ'ଣ ଦେଇଛି, ଟିକେ କଟିଯାଇଛି ସେଟା। Properly to form a correct sentence. ତାମାନେ ଗୋଟେ କରେକ୍ଟ ସେଣ୍ଟେନ୍ସ ପ୍ରପରଲି ହେଇପାରିବ କେଉଁ ସେଣ୍ଟେନ୍ସର ପାର୍ଟଟାକୁ ଆମେ ଜଏଣ୍ଟ କଲେ ସେଥିରେ। ହଉ, ଦେଇଛି କ'ଣ? Very difficult it was to travel earlier long distances. ଆଚ୍ଛା, ଏଇଠି ଗୋଟେ ଜମ୍ବୁଲ୍ ଦେଇଦେଇଛି, ପଜଲ୍ ଯେଉଁଟା ଆମକୁ ଦେଇଦେଇଛି। ଆମେ ପଜଲ୍ଟାକୁ କ'ଣ କରିବା? ଆରେଞ୍ଜମେଣ୍ଟ କରିବା। ଯେମିତିକି ଆମର ଏବେ ଦେଉଛି ସେଣ୍ଟେନ୍ସ ଆରେଞ୍ଜମେଣ୍ଟ, ଓଡ଼ିଆରେ ହେଉ ବା ଇଂଲିଶରେ ହେଉ, ଏବେ ବହୁତ ଟ୍ରେଣ୍ଡିଂରେ ଚାଲିଛି। ସେମିତି ଆମେ ଏଗୁଡ଼ାକ ସବୁ ଆରେଞ୍ଜ କରିକି ଗୋଟେ ପ୍ରପର୍ ସେଣ୍ଟେନ୍ସ ବନେଇବା। ହଉ, ଦେଇଛି କ'ଣ? Very difficult it was to travel earlier long distance. ଆଚ୍ଛା, ଆମର ଏଇଠୁ ଫାଷ୍ଟ କେଉଁ ପାର୍ଟଟା ଆସିବ? ନାଉନ୍, ପ୍ରୋନାଉନ୍ ଏଗୁଡ଼ା ତ ସବୁ ଲାଗିବ ନା। ଆମେ ସବଜେକ୍ଟକୁ ଉଠେଇବା। ସବଜେକ୍ଟ ଏଥିରୁ କେଉଁଟା ଆପଣଙ୍କୁ ସବଜେକ୍ଟ ଲାଗୁଛି? ଟୁ ଟ୍ରାଭେଲ୍ ସବଜେକ୍ଟ ନା ଅର୍ଲିୟର ନା ଲଙ୍ଗ୍ ଡିଷ୍ଟାନ୍ସ ନା ଭେରି ଡିଫିକଲ୍ଟ? ୟେସ୍, କ'ଣ ହେଇଯିବ? କେଉଁଟା ହେବ? ଫାଷ୍ଟ ଇଟ୍ ୱାଜ୍ରୁ ଷ୍ଟାର୍ଟ ହେବ। It was କ'ଣ? It was very difficult ସେକେଣ୍ଡରେ ଆସିଯିବ। It was very difficult କେଉଁଠି ଅଛି? ଅପସନ୍ ସିରେ ଅଛି। It was very difficult, it was difficult to very travel ହେବ ନାହିଁ। ତାହେଲେ ଏଟା ହେବନି କି ଏଟା ହେବନି କି ଏଟା ହେବନି। ତାହେଲେ ଆମର କେଉଁଟା ହେଇଯିବ ନା option C, it was very difficult earlier travel to long distances. ତାମାନେ ପୂର୍ବରୁ ହେଇପାରିବ। ଆଚ୍ଛା, ଏଇଟା ଅପସନ୍ ବି ବି ଆମର ହେଇପାରିବ। Earlier it was very difficult to travel long distances. ତାମାନେ ଫାଷ୍ଟ ଆମର ଅର୍ଲିୟର ଆସିଯିବ। ଦେଖନ୍ତୁ, ଅପସନ୍ କ'ଣ ଅଛି ଦେଖିବା। ହଁ, ଅର୍ଲିୟର।
ଟିକେ ମୁଁ ଅର୍ଲିୟରଟା ମୋର ନଜର ନଥିଲା। ତାହେଲେ option B first, earlier, later, ସେଇଗୁଡ଼ାକ ସବୁ ଲାଗିଯିବ। Next, bags their belongings travellers carried on their। ତାମାନେ କ'ଣ? Bags their belongings travellers carried on their। ଆଚ୍ଛା, there ବିଲଙ୍ଗିଙ୍ଗସ୍ ମାନେ କ'ଣ? There ମାନେ କ'ଣ? ଏଟା ତ ଗୋଟେ ଲାଗୁଛି କାହା ପାଇଁ ତ there ଲାଗୁଛି, ସେମାନଙ୍କର। ସୋ ପ୍ରଥମେ ତ ଆମେ ନାଉନ୍ ପାର୍ଟଟାକୁ ଆଣିବା। ଆଚ୍ଛା, କ'ଣ ହେଇଯିବ? ଫାଷ୍ଟ ହେଇଯିବ ଟ୍ରାଭେଲର୍ସ କ୍ୟାରେଡ୍, ଏଇଠି ଆସିଯିବ ଫାଷ୍ଟ, ସେଇ ସେକ୍ସନଟା ଆସିଯିବ travellers carried their belongings, option 2। ତାପରେ ଅନ୍ there back. ବୁଝିହେଲା? ଏବେ 1, 2, 3, 4 କରିଦେଲି। କ'ଣ ହେବ ନା ଟ୍ରାଭେଲର୍ସ କେଉଁଠୁ ଷ୍ଟାର୍ଟ ହେଇଛି? ଏଇଠୁ ଷ୍ଟାର୍ଟ ହେଇଛି। ଏତେ ବି ଆମର ଦେଖିବାର ନଥିଲା, ଆଉ କେଉଁଥିରୁ ଟ୍ରାଭେଲର ଷ୍ଟାର୍ଟ ହେଇନି, ସେଗୁଡ଼ା ଭୁଲ ହେଇଯିବ। ସୋ ଏମିତି ଆପଣ ଏଲିମିନେଟ୍ କରିକି ଯିବେ, କୁଇକଲି ଯେଉଁଟା ଆନ୍ସର୍ ପାଇଯିବେ। ନେକ୍ସଟ ଦେଖିବା, few places take rest on their way to way। ଆଚ୍ଛା, କ'ଣ ଦେଇଛି ତାହେଲେ? ଏଇଠୁ ଫାଷ୍ଟ ଆମେ ଉଠେଇବା କେଉଁଟାକୁ? Few places take rest on their way to way। ତାହେଲେ ଏଠି କ'ଣ ଅଛି? There were few places to take rest on the way। ବାସ୍, ଏଇଟା ତ ଅପସନ୍ ଏ ଷ୍ଟାର୍ଟରୁ ମିଳିଗଲାଣି। ତାହେଲେ there were few places, ସେଠାରେ ବହୁତ କମ୍ ପ୍ଲେସେସ୍ ଥିଲା। କ'ଣ ପାଇଁ? To take rest on the way। Next, wheel is man's the invention greatest perhaps। ଆଚ୍ଛା, ତାହେଲେ ଏଠି କ'ଣ ହେଇଗଲା? ହ୍ୱିଲ୍ is କ'ଣ ହେଇଯିବ ତାପରେ? Wheel is the man's greatest invention ନା ଫାଷ୍ଟ ଆସିଯିବ ଦ ମ୍ୟାନ୍ସ, ଏଠି ଦ ଆସିଗଲା ୱାନ୍, ମ୍ୟାନ୍ସ ଆସିଗଲା ଟୁ, ଦ ମ୍ୟାନ୍ସ ଗ୍ରେଟେଷ୍ଟ ଆସିଗଲା ଥ୍ରୀ, ଇନଭେନସନ୍ is wheel. ଆଚ୍ଛା, ପରହାପ୍ସଟା କେଉଁଠି ଲାଗିଯିବ? ପରହାପ୍ସ ଫାଷ୍ଟ ଲାଗିଯିବ ନା perhaps wheel is man's greatest ନା perhaps the greatest invention is man's wheel, no, the wheel is perhaps man's greatest invention, the wheel is man's greatest perhaps invention। ଏଇଟା ନୁହେଁ, ଆମର ଅପସନ୍ ସି ହେଇଯିବ। ତାହେଲେ କ'ଣ ହେଇଯିବ? The wheel is perhaps man's greatest invention। ହେଲା, ଦେଖିବା କ'ଣ ଅଛି ଆନ୍ସର୍। ୟେସ୍, ଅପସନ୍ ସି ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ କହିଦେଉଛି ଗୋଟେ କଥା ନା କ'ଣ, ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି ଭିଡ଼ିଓ, ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କର ଫ୍ରେଣ୍ଡ ରିଲେଟିଭ୍ସ ଯେତିକି ବି ଆପଣ ଚିହ୍ନା ବନ୍ଧୁ ଅଛନ୍ତି, ସମସ୍ତଙ୍କୁ ସେୟାର କରିଦେବେ, ଆମ ଫ୍ୟାମିଲିରେ ଆଣିକି ଯୋଡ଼ିବେ। ଏଇଟା ଗୋଟେ ଗୋଟେ ଆପଣଙ୍କୁ ମୋ ତରଫରୁ ଗୁରୁ ଦକ୍ଷିଣା ହିସାବରେ କହିଲେ ବି ହେବ। ଆଉ ଲାଇକ୍ ଟିକେ କରିଦିଅନ୍ତୁ। ଆଉ ଆମର ଏଇଟା ଟେଲିଗ୍ରାମ ଚ୍ୟାନେଲର ସ୍କାନର ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ କିମ୍ବା ଟେଲିଗ୍ରାମ ଏଇଠି ଯାଇକି ଆପଣ ଯଦି ଏଡୁସେବା ବାଇ ଉତ୍କଳ ମାରୁଛନ୍ତି, ସେଥିରେ ବି ଆପଣ ଜଏନ୍ ହେଇଯାଆନ୍ତୁ। ଆଉ ଏଇଟା ରହୁଛି ଆମର ଅଫିସିଆଲ ନମ୍ବର, ଯେଉଁଥିରେ କି ଆପଣ କମେଣ୍ଟ, ସରି, କମେଣ୍ଟ କହିଲି, ଯେଉଁଥିରେ କି ଆପଣ ସବୁ କ୍ୱାରି ଆପଣଙ୍କର ଯାହା ଥିବ ପଚାରି ପାରିବେ। ଆଉ ଯେତିକି ଏକ୍ଜାମରୁ ଆସୁଛନ୍ତି ଯେଉଁମାନେ, ତାର ଭିଡ଼ିଓ ଆମେ କେମିତି ଆନାଲାଇଜ୍ କରିବା, ଆପଣ ଏଥିରେ ଯଦି ଆମକୁ କ୍ୱେଶ୍ଚନ୍ସ ଟିକେ ପ୍ରୋଭାଇଡ଼ କରିବେ, ବେଟର୍ ହେବ ଆନାଲିସିସ୍ କରିବା ପାଇଁ। ଆଉ ଟେଲିଗ୍ରାମରେ କାହିଁକି କହୁଛି ଜଏନ୍ କରିବା ପାଇଁ ନା ଏଥିରେ ଆପଣ ସବୁ all types of PDFs ପାଇଯିବେ, ଆଉ ସବୁ ନୋଟିଫିକେସନ୍ସ ପାଇଯିବେ, ଆଉ ଯାହା ବି ସବୁ ଆପଣଙ୍କର କୁଇଜ୍ ପାଇଯିବେ, ସବୁ ଫାଇଲ୍ ଯେତିକି ଥିବ ଆପଣ ଏଇ PDFରେ ପାଇଯିବେ, ଟେଲିଗ୍ରାମରେ ପାଇବେ। ସେଥିପାଇଁ ଜଏନ୍ କରନ୍ତୁ। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନକୁ ଲେଟ୍ ନ କରିକି। 25ରୁ 27 ଆମକୁ କ'ଣ ଦେଇଛି? ଫିଲ୍ ଇନ୍ the blanks କରିବାକୁ ପଡ଼ିବ ସେଇ ପାସେଜ୍ ଭଳି। How to make a cup of tea। ଏଇଠି ଦେଖନ୍ତୁ, how to make a cup of tea, ଏଇଟା ଗୋଟେ ଦେଇଦେଲା, କେମିତି ଆମେ ଚା କପ୍ ଗୋଟେ ବନେଇବା। ବନେଇବା ନା କ'ଣ? ସନ୍ଧ୍ୟା ହେଇଗଲାଣି ନା କିଏ ବନଉଛନ୍ତି? ଆଣିକି ଦେଲେ ଗୋଟେ ମୋ ପାଇଁ ଟିକେ କପ୍ ଅଫ୍ ଟି, ଚା ପିଇବା। ହଉ ନା, ଦେଖନ୍ତୁ, ଫାଷ୍ଟ କ'ଣ କରିବାକୁ ପଡ଼ିବ? In order to make a cup of tea, boiled water, question 5 25 ଦେଇଛି, then a spoonful of sugar, question number 26, to it some milk dash a cup tea is ready। ଆଚ୍ଛା, ତାହେଲେ ଆମକୁ ଏଇ ସେଣ୍ଟେନ୍ସ ହିସାବ ସେ କରିବାକୁ ପଡ଼ିବ। In order to make a cup of tea, boiled water କ'ଣ ହେଇଯିବ? Boiled water has been poured into a cup ନା had been pour into a cup ନା pour into a cup ନା is pour into a cup? ଆଚ୍ଛା, କ'ଣ ହେବ ତାହେଲେ? ହାଜ୍ ବିନ୍ ହେବ ନା ହାଡ୍ ବିନ୍ ହେବ? ହାଡ୍ ବିନ୍ ମାନେ ତ ଯେଉଁଟା ଆମର ପାଷ୍ଟରେ ହେଇ ଆସୁଥିଲା କଣ୍ଟିନ୍ୟୁଅସଲି, ସେଟା ଲାଗିବ କି ନା? ତ to make a cup of tea, boiled water had been pour into cup, ସେଟା କେବେ ହେବ ନାହିଁ। ହାଡ୍ ବିନ୍ କି ହାଜ୍ ବିନ୍ ବି ହେବ ନାହିଁ। ତାହେଲେ କ'ଣ କରିବାକୁ ପଡ଼ିବ ଆମକୁ? ସେଥିରେ ଢାଳିବାକୁ ପଡ଼ିବ। ସେଇଟାକୁ ଆମେ କ'ଣ ଲେଖିବା ନା boiled water is poured into a cup। ତାମାନେ ଆମକୁ ବଏଲ୍ଡ ୱାଟରକୁ କପ୍ ଭିତରେ ଢାଳିବାକୁ ପଡ଼ିବ।
ତାପରେ କ'ଣ କରିବାକୁ ପଡ଼ିବ? Then a spoonful of sugar is added ନା ଆଡ଼େଡ଼ ନା ଖାଲି ଆଡ଼୍ ନା will be added? Will be କାହିଁକି ଲାଗିବ? ଆମେ ଏଇଟା ଯେହେତୁ ଗୋଟେ ପ୍ରୋସେସ୍ କରୁଛନ୍ତି ପ୍ରେଜେଣ୍ଟଲି, ସେଠି will ଲାଗିବନି। ଏଠି କ'ଣ ହେଇଯିବ? ଆଡ଼େଡ଼ ହେଇଯିବ ନା is ଆଡ଼େଡ଼? ୟେସ୍, ଆମର ଆସିଯିବ is ଆଡ଼େଡ଼। ଦେଖନ୍ତୁ, a spoonful of sugar is added to it. Then କ'ଣ ଦେଇଛି? ସମ୍ ମିଲ୍କ ଡ୍ୟାସ୍, ତାପରେ ସମ୍ ମିଲ୍କ ହାଡ୍ ବିନ୍, ଏବେ ତ କହିଥିଲି ହାଡ୍ ବିନ୍ କିଛି ହେବନି, put in it and stir ନା ଇନ୍ ପୁଟେଡ଼ ନା, ଏଠି କ'ଣ ହେଇଯିବ? ଇଜ୍। ଆମେ ଯେହେତୁ ପ୍ରେଜେଣ୍ଟଲି ଗୋଟେ ବନେଇବାକୁ ଯାଉଛନ୍ତି, ସବୁବେଳେ ଏଇଟା ପ୍ରେଜେଣ୍ଟଲି ରହିବ। ଆମେ ଗୋଟେ ପ୍ରୋସେସ୍ ଯେତେବେଳେ ବତାଉଛନ୍ତି, ତାହେଲେ ସି ହେଇଯିବ ଏଠି 27ର। 25ର କ'ଣ ହେଇଯିବ? ଡି, ଡି ଏ ସି। ବୁଝିହେଲା? ଏବେ ଯିବା next instructions, question 28 to 30। କ'ଣ କରିବା ନା choose the best appropriate meaning of the underline word. ଆଚ୍ଛା, ଏଇଠି ଯେଉଁ ଗୋଟେ ୱାର୍ଡ଼ ଦେଇଦେଇଛି, ସବୁ ୱାର୍ଡ଼ରେ ଗୋଟେ ଗୋଟେ ଅଣ୍ଡରଲାଇନ୍ କରିଛି, ଆମେ ସେଇ ଅଣ୍ଡରଲାଇନ୍ ୱାର୍ଡ଼ର ଆପ୍ରୋପ୍ରିଏଟ୍ ମିନିଂଟା ବାହାର କରିବା। ହଉ, ଦେଖିବା 28 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। Koraput district of Odisha, which is very hilly district, boasts of many perennial, perennial ତଳେ ଦେଇଛି, many perennial streams that help in local agriculture. ଆଚ୍ଛା, ପେରେନିଆଲ ମାନେ କ'ଣ କି? ପେରେନିଆଲ ଷ୍ଟ୍ରିମ୍, ଯେଉଁମାନେ ରିଭର ସିଷ୍ଟମ୍ ପଢ଼ିଥିବ ନିହାତି ଭାବରେ ଜାଣିଥିବ। ପେରେନିଆଲ ମାନେ କ'ଣ? ଯେଉଁଗୁଡ଼ାକ ହୋଲ୍ ଇୟର୍ ରିଭର ଫ୍ଲୋ ହୁଏ, ତାକୁ ପେରେନିଆଲ ରିଭର କୁହାଯାଏ। ତାମାନେ ସେ କେବେ ପାଣି ଶୁଖିବନି। ତାହେଲେ ଏଇଠି ଦେଇଛି ପେରେନିଆଲର ମାନେ କ'ଣ, ସେଇଟା ଆମେ ଲେଖିବା ନା streams flowing round the year ନା streams flowing only during any ନା streams flowing from hills, no. ଏଇଟା କ'ଣ? Streams supplying water for, no. ଆମର ଏବେ କହିଥିଲି କ'ଣ, ଯେଉଁଟାକି ହୋଲ୍ ଇୟର୍ ଫ୍ଲୋ ହେଉଥିବ ତାକୁ ପେରେନିଆଲ ବୋଲି କୁହାଯାଏ। ତାପରେ amongst seasonal fruits, I like mango the best for its sweetness. ତାହେଲେ କ'ଣ ଏମଙ୍ଗଷ୍ଟ ସିଜନାଲ୍? ସିଜନାଲ୍ ମାନେ କ'ଣ ଏବେ ଆମକୁ ଲେଖିବାକୁ ପଡ଼ିବ। ସେ ଦେଇଛି କ୍ୱେଶ୍ଚନଟାରେ କ'ଣ ନା ଯେତିକି ସିଜନାଲ୍ ଫୁଡ଼୍ ହୁଏ, ସେଇ ହିସାବରୁ ମୋତେ ମ୍ୟାଙ୍ଗୋଟା ବେଶୀ ଭଲ ଲାଗେ, କାହିଁକି ନା ସେଇଟା ବହୁତ ମିଠା ଥାଏ ବୋଲି। ତାହେଲେ ସିଜନାଲ୍ ଜାଗାରେ ଆମେ କ'ଣ ଲଗାଇ ପାରିବା? ତାର ମିନିଂ କ'ଣ? Taste sweet, no. Available in the local area, no. ନା not available in all seasons, ସେଟା ନୁହେଁ। କ'ଣ available in all seasons? No, ଏଟା ନୁହେଁ। ଆମର କେଉଁଟା ହେଇଯିବ? ଅପସନ୍ ସି, ଯେଉଁଟାକି ଗୋଟେ ସିଜିନ୍ରେ ହିଁ ମିଳେ। ଆଚ୍ଛା, ଆପଣମାନେ ତ ନିଜେ ଜାଣିଥିବେ, ମ୍ୟାଙ୍ଗୋ ଟ୍ରି ସମସ୍ତଙ୍କର ଅଛି ପାଖାପାଖି, ଆମ ଓଡ଼ିଶାରେ ସମସ୍ତଙ୍କ ଘରେ ଥାଇପାରେ। ସୋ ଆମକୁ ସେଟା ସବୁବେଳେ ମିଳେ କି ନା? ସେଇଟା ହେବ କ'ଣ? Option C, not available in all season. ଆଚ୍ଛା, ଯେଉଁମାନେ କୁହନ୍ତି କି ଆମେ ସିଜନାଲ୍ ବିଜନେସ୍ କରୁଛୁ, ତା ମାନେ କ'ଣରେ? ଗୋଟେ ସିଜିନ୍ରେ ସେଇ ବିଜନେସ୍ଟା ଚାଲେ, ସେଇବେଳେ ହିଁ ମିଳେ, ଆଉ ତା ସବୁବେଳେ ମିଳେ ନାହିଁ। ତାପରେ as directed by my boss, I have prepared the meeting agenda. ତାମାନେ କ'ଣ? As directed by my boss, ଗୋଟେ ଏମ୍ପ୍ଲୟି ସିଏ କ'ଣ କରିଛି, ତା ବସ୍ ତାକୁ ଯେତେବେଳେ ଡାଇରେକ୍ସନ୍ ଦେଇଛନ୍ତି କି ତୁମେ କ'ଣ କର ନା ଗୋଟେ ପ୍ରୋଜେକ୍ଟ ବନାଅ ବା ସେ ଏଜେଣ୍ଡାଟା ବନାଅ, ତାହେଲେ ସେଇଟା ସେ କ'ଣ କହୁଛନ୍ତି? ମିଟିଂ ପାଇଁ ଯାହା ଏଜେଣ୍ଡା ଅଛି ବା ମିଟିଂରେ କ'ଣ ହେବ କ'ଣ, ସେ ସବୁ ସିଡ୍ୟୁଲ୍ ବା ବ୍ଲୁ ପ୍ରିଣ୍ଟ କିଏ କରିଛି? ସେ ଏମ୍ପ୍ଲୟି କରିଛି। ତାହେଲେ ଏଇ ଯେଉଁ ଏଜେଣ୍ଡାଟାର ମାନେ କ'ଣ ନା persons to be present in the meeting ନା ପର୍ସନ୍ସ ସେ ପ୍ରେଜେଣ୍ଟ ରହିବା କ'ଣ ଦରକାର, ସେଟା ମାନେ ସିଏ ରହିବ, ତାକୁ ଏଜେଣ୍ଡା ବୋଲି କୁହାଯାଏନି। ତାପରେ list of food items to be served in the meeting. ଆରେ, ଫୁଡ଼୍ ଆଇଟମ୍ କଥା କାହିଁକି ଆସିଲା? ମିଟିଂରେ ଖାଇପାରିବେ ନ ଖାଇପାରିବେ ସେତିକି, ସେଗୁଡ଼ା କିଛି ନାହିଁ। ତାପରେ issues to be discussed in the meeting or agencies to be present in the meeting, ଏଟା ନୁହେଁ। ଆମର କ'ଣ ଏଜେଣ୍ଡା କହିଥିଲେ, ଏବେ କ'ଣ ବ୍ଲୁ ପ୍ରିଣ୍ଟ। ବ୍ଲୁ ପ୍ରିଣ୍ଟ ମାନେ କ'ଣ ଯେ ପୁରା ପ୍ଲାନିଂ, ପ୍ଲଟିଂ, ଷ୍ଟାର୍ଟିଂରୁ କ'ଣ ହେବ, ଏଣ୍ଡ କେମିତି ହେବ ସେଇଟା। ତାହେଲେ ସେଇଟା କ'ଣ ହେଇଯିବ ନା issues to be discussed in the meeting. ତାହେଲେ ଆମର ମିଟିଂରେ କ'ଣ କ'ଣ ଡିସ୍କସନ୍ କରିବା, କେଉଁ ଟପିକ୍ରେ ଡିସ୍କସ୍ ହେବ, ସେଇ ଉପରେ ସବୁ ଲେଖିବାଟାକୁ ବା ସେଇ ଉପରେ ସବୁ ବନେଇବାଟାକୁ ସେ କୁହାଯାଏ ଏଜେଣ୍ଡା। ତାହେଲେ ବସ୍ କହିଛନ୍ତି ଏମ୍ପ୍ଲୟି କି କ'ଣ କ'ଣ ଆମର ହେବ। ଦେଖନ୍ତୁ, ଅପସନ୍ ବି, ସି ଆଉ ଡି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଫିଲ୍ ଇନ୍ the blanks ଦେଇଛି। ଦେଖନ୍ତୁ, କେତେ ଫିଲ୍ ଇନ୍ the blanks ସେତେବେଳେ ଆସୁଥିଲା, ଏବେ ଅବଶ୍ୟ ଏତେ ଆସୁନି, ଟ୍ରାନ୍ସଲେସନ୍ ଏବେ ଆସୁଛି। ଆଚ୍ଛା, କ'ଣ ଦେଇଛି ନା the crowd dash restless as the day got hotter. ତାହେଲେ କ'ଣ ଦେଇଛି? ମୋଷ୍ଟ ଆପ୍ରୋପ୍ରିଏଟ୍ ଅପସନ୍ରୁ ଆମେ ପୁଟ୍ କରିବା। The crowd dash restless as the day got hotter. ତାହେଲେ ଡେ ଟୁ ଡେ ଯେଉଁ ବହୁତ ଗରମ ହେଉଛି, ଏବେ ତ ଆପଣ ନିଜେ ଜାଣିପାରୁଥିବେ, ଲା ନିନା ଦ୍ୱାରା ହିଁ ହେଉଛି।
ସେଥିପାଇଁ କ'ଣ ହେଉଛି? ଦ କ୍ରାଉଡ଼ ଡ୍ୟାସ୍ ରେଷ୍ଟଲେସ୍। ଯେତିକି ସବୁ ଗହଳିପୂର୍ଣ୍ଣ ଏରିଆ, ଲୋକମାନେ କ'ଣ ହେଇଯାଉଛନ୍ତି? ପୁରା ରେଷ୍ଟଲେସ୍ ହେଇଯାଉଛନ୍ତି। କ'ଣ ୱାଜ୍ ଗେଟିଂ ନା is getting ନା ୱେୟାର ଗେଟିଂ? ଆଚ୍ଛା, ଏଇଠି ଆମର ପ୍ରୋବ୍ଲେମ୍ କ'ଣ ହୁଏ ପିଲାମାନେ? ଦ କ୍ରାଉଡ଼ ବୁଝିଯାଆନ୍ତି। କ୍ରାଉଡ଼ ମାନେ ବହୁତ ଲୋକକୁ କ୍ରାଉଡ଼ କୁହାଯାଏ। ସେଠି ଲଗେଇଦେବେ ନା ୱେୟାର ଗେଟିଂ। ସେଇଟା ହେଲା ସବୁଠୁ ବଡ଼ ଭୁଲ। କ୍ରାଉଡ଼ ପାଖରେ ୱେୟାର ହେବନି। ଆମର ଯେମିତି ଆମେ ପଢ଼ିଥିଲେ, ନାଉନ୍ ଯେଉଁ ପଢ଼ୁଥିଲେ ସବୁ, ଯେତେବେଳେ ଗୋଟେ ନିଆ ହେଉଛି, ଯେମିତି ଏ ବଞ୍ଚ ଅଫ୍ କି ଆମେ ନେଉଛନ୍ତି, କହୁଛନ୍ତି କି a bunch of key were? No. Bunch କୁହାଗଲା ମାନେ କ'ଣ? ସେଟା ତ ଗୋଟେ ପେନ୍ଥା। ପେନ୍ଥାଟାକୁ ଆମେ ଗୋଟେ ପେନ୍ଥା କହୁଛନ୍ତି, ବୁଝିହେଲା? କଲେକ୍ଟିଭ୍ ନାଉନ୍ ଯେଉଁଗୁଡ଼ା ମନେ ପଡ଼ୁଛି, ଯେଉଁମାନେ ନାଉନ୍ ଟିକେ ଡିଟେଲ୍ସ ପଢ଼ିଥିବେ, କଲେକ୍ଟିଭ୍ ନାଉନ୍ ସେମିତି। ତାହେଲେ ତ କ୍ରାଉଡ଼, କ୍ରାଉଡ଼ଟା ଆମେ କହିବା ଯଦି ଗହଳି, ଗହଳିରେ ବହୁତ ସାରା ଲୋକ ଅଛନ୍ତି, ବଟ୍ ସେଇ ଗ୍ୟାଦରିଂଟାକୁ ଆମେ କ'ଣ କହୁଛନ୍ତି? କ୍ରାଉଡ଼ କହୁଛନ୍ତି। ତାହେଲେ ତା ପାଇଁ କ'ଣ ହେବ? ସିଙ୍ଗୁଲାର ଲାଗିଯିବ ସେଇଟା। The crowd dash restless as the day got hotter. ତାହେଲେ ଏ ଯେଉଁ କ୍ରାଉଡ଼ଟା ୱାଜ୍ ଗେଟିଂ ହେବ ନା is getting? Answer କ'ଣ ହେଇଯିବ? Option B, is getting. ତାପରେ your writing is bad but mine is dash. ହଉ, ଏଇଠି ଦେଖନ୍ତୁ, ଯେତେବେଳେ କମ୍ପାରିଜନ୍ ଆସିଗଲା, ଦୁଇ ଜଣଙ୍କ ଭିତରେ ଯେତେବେଳେ କମ୍ପେୟାର କରାଯାଉଛି, ଏଇ ରିସେଣ୍ଟ ମୁଁ ଗୋଟେ ପୂର୍ବରୁ କ୍ଲାସ୍ ଆଣିଥିଲି, ସେଥିରେ ମୁଁ କହୁଥିଲି ଯେ ଯେତେବେଳେ କମ୍ପାରିଜନ୍ ହୁଏ, ସେତେବେଳେ ପିଲା କ'ଣ କୁହନ୍ତି? "Your cycle is better than me" ଏମିତି କହିଦିଅନ୍ତି। ଆରେ, how is this possible? ତୁମର ସାଇକେଲ ସହିତ କମ୍ପେୟାର ଆମେ କହୁଛୁ, କେଉଁଟା କରୁଛନ୍ତି? ମୋ ସାଇକେଲକୁ କରୁଛନ୍ତି। ବେଟର୍ ଦ୍ୟାନ୍ ମି କେମିତି ହେବ? ବେଟର୍ ଦ୍ୟାନ୍ ମାଇନ୍ ହେବ, ବୁଝିହେଲା? Or better than my cycle ହେବ। ସେମିତି your writing is bad but mine is କ'ଣ? ବ୍ୟାଡ଼୍, ବ୍ୟାଡ଼ର, ବ୍ୟାଡ଼େଷ୍ଟ, ଏମିତି ହୁଏ କି? ବ୍ୟାଡ଼ର କ'ଣ ହୁଏ? ବ୍ୟାଡ଼୍, ଓର୍ସ, ଓଷ୍ଟ। ତାହେଲେ କେଉଁଟା ହେବ? ବ୍ୟାଡ଼୍ ହେବ ନା ଓର୍ସ ହେବ ନା ଓଷ୍ଟ ହେବ ନା ବେଟର୍ ହେବ? But mine is dash. ଆଚ୍ଛା, ଯେତେବେଳେ ଦେଖନ୍ତୁ କମ୍ପାରିଜନ୍ରେ ଦୁଇଟା ସାରା ସେମ୍ ସେମ୍ ଯଦି ହେଇଯିବ, ତାହେଲେ ଜଣେ ଖରାପ କରୁଛି, ଆମେ ବି ଖରାପ କରୁଛନ୍ତି। ସେ ଜାଗାରେ ଆଉ ବଟ୍ କାହିଁକି ଲାଗିବ? ବଟ୍ କେବେ ବି ଲାଗିବ ନାହିଁ। ତାହେଲେ ଏଇଠି ଦୁଇ ଜଣ ସେମ୍ ସେମ୍ ହେଇଗଲା। କିନ୍ତୁ ଏଇଠି ଯେତେବେଳେ ବଟ୍ ଲାଗିଯାଉଛି, କହୁଛି ତୁମର ଲେଖାଟା ବହୁତ ଖରାପ, ମାନେ ଖରାପ, କିନ୍ତୁ ମୋର କ'ଣ? ମୋର ଟିକେ ଭଲ। ତାହେଲେ କ'ଣ? But mine is better. ମୋ ହାତ ଲେଖା ବା ମୋ ହ୍ୟାଣ୍ଡ ରାଇଟିଂଟା ବହୁତ ଭଲ। Next, they dash the train if they do not hurry. ତାହେଲେ କ'ଣ? They dash the train if they do not hurry. ସିଏ ତାହେଲେ ଜଣେ କିଏ, ସେମାନେ ସବୁ ଟ୍ରେନ୍ରେ ଯିବାର ଥିଲା, ସେମାନେ ଯଦି ହରିଡ଼ ହେଇନଥାନ୍ତେ, ତାହେଲେ ସିଏ କ'ଣ କରିଥାନ୍ତେ? They dash the train if they do not hurry. ଯଦି ସେମାନେ ହରିଡ଼ ହେଇନଥାନ୍ତେ, ସିଏ କ'ଣ କରିଦେଇଥାନ୍ତେ? ଦେ ମିସ୍ ଦ ଟ୍ରେନ୍ ହେବ ନା ଦେ will miss ନା they will have missed ନା they are missing? They are missing ହେବ ନାହିଁ, କେବେ ବି ହେବ ନାହିଁ। କାହିଁକିନା ସେମାନେ କ'ଣ ମିସ୍ କରୁଛନ୍ତି ନା। They miss the train if they do not hurry. ତାହେଲେ କ'ଣ ମିସ୍ ହେଇଯିବ? ଦେ ମିସ୍ ଦ ଟ୍ରେନ୍ ନା ଦେ will miss? Yes, ଆମର ଏଇଟା ଯଦି ଫ୍ୟୁଚରକୁ ଆସିଯାଉଛି, ସେ କ'ଣ ହେଇଯିବ? Will miss. କାହିଁକିନା ଯଦି ଆପଣ ଶୀଘ୍ର ଶୀଘ୍ର ନ କରିବେ ବା ହରି ଅଫ୍ ଯେଉଁ କୁହନ୍ତି, ଶୀଘ୍ର ଶୀଘ୍ର ନ ଯିବେ, ଆପଣ ତାହେଲେ କ'ଣ କରିବେ? ଟ୍ରେନ୍ ପାଖରେ ପହଞ୍ଚିଲା ବେଳକୁ ଟ୍ରେନ୍ ମିସ୍ କରିଦେବେ, ଯେଉଁଟାକି ଫ୍ୟୁଚରରେ ସେମାନେ ଯାଉଛନ୍ତି ସବୁ ଟ୍ରେନ୍ରେ ଯିବା ପାଇଁ। ସୋ ହେଇଯିବ କ'ଣ? They will miss the train if they do not hurry. ବୁଝିହେଲା? I try to visit my relatives in my home town dash other month. ତାହେଲେ କ'ଣ ହେଇଛି? I try to visit my relatives in my home town. ତାମାନେ ମୁଁ ଚେଷ୍ଟା କରୁଛି ଯେ ମୋ ରିଲେଟିଭ୍ ମାନଙ୍କୁ ଭେଟିବା ପାଇଁ। କେଉଁଠି? ମୋ ହୋମ୍ ଟାଉନ୍ରେ। ଡ୍ୟାସ୍ ଅଦର ମନ୍ଥ। କ'ଣ ଇଚ୍ ଅଦର ମନ୍ଥ ନା ସମ୍ ଅଦର ମନ୍ଥ ନା ଏନି ଅଦର ମନ୍ଥ ନା ଏଭ୍ରି ଅଦର ମନ୍ଥ? ଏଇଠି ଯେତେବେଳେ ଅଦର ମନ୍ଥ ଆସିଯାଏ, ଏଭ୍ରି ଆସିଯାଏ। କାହିଁକି ନା ଗୋଟେ ଛାଡ଼ିକି ଗୋଟେ ମାସ, ଗୋଟେ ମାସରେ ସେ ଯିବେନି, ତାପରେ ନେକ୍ସଟ ମାସ ଯିବେ, ପୁଣି ଗୋଟେ ମାସ ଯିବେନି, ନେକ୍ସଟ ମାସ ଯିବେ। ସୋ ଏଇଟା ହିଁ ହୁଏ ଆମର ଏଭ୍ରି ମନ୍ଥ। ନେକ୍ସଟ ଦେଖିବା। The dentist cleaned my dash with some liquid. ଆଚ୍ଛା, the dentist cleaned my dash with some liquid. ଆପଣ ଯେତେବେଳେ ଯାଉଛନ୍ତି କ'ଣ ଦାନ୍ତ ୱାଶ୍ କରିବା ପାଇଁ, ଆମେ କହୁଛନ୍ତି ଆମର ଟିକେ ୱାଶ୍ କରିଦେବା, ଯେଉଁ ଗୁଟକା ପାନ ସଫଳ ଖାଇକି ପାଟି ନାଲିଆ ହେଇଯାଇଛି ସବୁ ଖାଉଛନ୍ତି କିଏ ସବୁ, ସେଗୁଡ଼ା ଜମା ଖାଇବେନି। ବହୁତ ଖରାପ ଜିନିଷ, ଯେଉଁଟାକି କ୍ୟାନ୍ସର ଆପଣଙ୍କୁ ହେବ। ତା ସହିତ ଆପଣଙ୍କର ବହୁତ ସାରା ଟଙ୍କା ପଇସା ଖର୍ଚ୍ଚ ହେବ, ମାନେ ନିଜ ବଡ଼ି ହିଁ ୱିକ୍ ହେଇଯିବ। ଯେହେତୁ ଆପଣ ଆଜ୍ ଏଜୁକେଟେଡ଼, ନିହାତି ଭାବରେ ସେଇଟା ଜାଣିଥିବେ ଯେ ସେ ଜିନିଷ ସବୁ କ'ଣ। ଗୁଟକା ନିଶା ଦ୍ରବ୍ୟରୁ ଟିକେ ଦୂରେଇ ରୁହନ୍ତୁ, କାହିଁକିନା ଆପଣ ଜଣେ ଜଣେ ଅଫିସର ହେବାକୁ ଯାଉଛନ୍ତି। ହେଲା, you should be an icon. ଆପଣ ଆଇକନ୍ ହେବାକୁ ପଡ଼ିବ ଲୋକମାନଙ୍କ ପାଇଁ।
ହେଲା। I try, I sorry, କୁଆଡ଼େ ଗଲା? ହଁ, I try two ଏଟା ଯାଇଛି ଆମର। The dentist cleaned my dash with some liquid. ଆଚ୍ଛା, ମୋ ଟୁଥ୍ ସଫା କଲେ କିଛି ଲିକ୍ୱିଡ଼ରେ, ମୋ ଦାନ୍ତ ସଫା କଲେ। ପିଲାମାନଙ୍କର ଡାଉଟ୍ ରୁହେ ଯେ ଆରେ ଆରେ ସାର୍, ଟୁଥ୍ ମାନେ ହେଇଗଲା ପ୍ଲୁରାଲ୍। ଆରେ, ଟୁଥ୍ ମାନେ ପ୍ଲୁରାଲ୍ ନୁହେଁ, ଟୁଥ୍ ହେଇଗଲା ଗୋଟେ ସିଙ୍ଗୁଲାର। ଟୁଥ୍ର ପ୍ଲୁରାଲ୍ କ'ଣ ହେବ? ଟିଥ୍। କେଉଁଟା ହେବ? ଟିଥ୍। ଟୁଥ୍ର ଟୁଥ୍ସ ହେବନି। କିଏ ଗୋଟେ ସେଠି ଟୁଥ୍ସ କହିଲାଣି। ହଁ, ସବୁ ପ୍ଲୁରାଲ୍ ଲଗେଇଦେବା ଆଉ ଏସ୍ ଲଗେଇଦେବା। ବୟର ବଏଜ୍, ଗାର୍ଲର ଗାର୍ଲସ୍, ଟୁଥ୍ର ଟୁଥ୍ସ, ଫୁଟ୍ର ଫୁଟ୍ସ, ସେମିତି ହେବନି। ଟୁଥ୍ର କ'ଣ ହେଇଯିବ? ଟିଥ୍ସ ବି ହେବନି। ଟୁଥ୍ର ଆନ୍ସର୍ ହେଲା ଟିଥ୍, ସି। ବୁଝିହେଲା? ଫୁଟ୍ର ଫିଟ୍, ଟୁଥ୍ର ଟିଥ୍। ଆଚ୍ଛା, ଟଙ୍ଗର କ'ଣ ହେବ? ଟିଙ୍ଗ। ଟଙ୍ଗର ହେବ ଟଙ୍ଗସ୍। ନେକ୍ସଟ ଦେଖିବା, 35 ଥିଲା। ତାପରେ ବାସ୍, ଆଉ ଗୋଟିଏ ଆସିଗଲାଣି ଏଠି ପୁଣି ପାସେଜ୍ ଗୋଟେ। Read the paragraph given below and answer the questions. ଆଚ୍ଛା, ଆପଣମାନେ ଟିକେ ଭିଡ଼ିଓଟାକୁ ପଜ୍ କରିକି ପାରାଗ୍ରାଫଟା ପଢ଼ିଦେବେ, ଜଷ୍ଟ 30-40 ସେକେଣ୍ଡ ଲାଗିବ। ମୁଁ ଏଠି ବସିକି ଗୋଟି ଗୋଟି ପଢ଼ିଲେ ସେଇଟା ଟିକେ ଟାଇମ୍ ଟେକିଂ ଲାଗିବ। ଦେଖନ୍ତୁ, ଆମେ ଡାଇରେକ୍ଟ କ୍ୱେଶ୍ଚନ୍କୁ କରିବା। Approximately how many extra persons were in the boat beyond its sanctioned capacity? ଆଚ୍ଛା, ଏଇଟା ଗୋଟେ ଦେଇଛି କ'ଣ, ଗୋଟେ ଡଙ୍ଗାରେ ଗୋଟେ ଇନସିଡେଣ୍ଟ ଘଟିଯାଇଛି। କିଛି ଟୁରିଷ୍ଟ ମାନେ ଯାଉଥିଲେ ସେ ଡଙ୍ଗାରେ। କ'ଣ ହେଇଛି? ଡଙ୍ଗା ବୁଡ଼ି ଯାଇଛି। ଯେଉଁ ହେଭି ଟୁରିଷ୍ଟ ଯାଇଥିଲେ, ମୋର୍ ଦେନ୍ it's limit, ସେଥିପାଇଁ ଗୋଟେ ହାଦସା ହେଇଯାଇଛି, ଇନସିଡେଣ୍ଟ। ସେ ଉପରେ ସେଇ ହିସାବରେ କ୍ୱେଶ୍ଚନ୍ ପଚାରିଛି। Approximately how many extra person, ଏଇଠି କ୍ୱେଶ୍ଚନ୍ଟା ଦେଖନ୍ତୁ, how many extra persons were in the boat beyond its sanction capacity? ତାମାନେ ସେ କହିଛି ତାର ସାଙ୍କସନ୍ କାପାସିଟି ଯେତିକି ଥିଲା, ତାଠୁ ଏକ୍ସଟ୍ରା କେତେ ଜଣ ଯାଇଛନ୍ତି, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ କାହିଁକି ସେ ୱାର୍ଡ଼ଟା ଆପଣଙ୍କୁ ରିପିଟେଡ଼ଲି କହୁଛି, ଏକ୍ସଟ୍ରା, ଏକ୍ସଟ୍ରା, ଏକ୍ସଟ୍ରା? ଦେଖନ୍ତୁ, ଆପଣ ଏଇଠି ଦେଖିଦେବେ ଯେ 21, 20, 15, 35। ଯାଇକି ପାରାଗ୍ରାଫ ପଳେଇବେ, ଆଟଲିଷ୍ଟ 21 ପିପୁଲ୍, ବାସ୍। ଏଇଟା ଦେଖିଦେବେ, 21 ଅଛି, ବାସ୍ ସାର୍, ଠିକ୍ ହେଇଗଲା 21। ନା, ସିଏ ଦେଇଛି କ'ଣ, କେତେ ଜଣ ଏକ୍ସଟ୍ରା ପର୍ସନ୍ ଯାଇଥିଲେ। ଏଇଠି ଆମର ପାରାଗ୍ରାଫ ହିସାବ ସେ ଦେଇଛି, 21 people including six children were killed when an overloaded tourist boat sank in Purapuzha river. ଛାଡ଼, ଯେଉଁ ରିଭର ହଉ ଆମର, ସେଠି ଗୋଟେ ଟୁରିଷ୍ଟ ବୁଡ଼ି ଯାଇଥିଲା। ସେଠି କେତେ ଜଣ ଲୋକ ଡେଥ୍ ହେଇଥିଲା? 21 ଜଣ ପିପୁଲ୍, ଇନକ୍ଲୁଡ଼ିଂ କେତେ ଜଣ ପିଲା, ଛୁଆ କେତେ ଜଣ ଥିଲେ? ସିକ୍ସ ଚିଲଡ୍ରେନ୍। 27 ଜଣ ଲୋକ ମରିଯାଇଥିଲେ। ହଉ, ଦ କାପାସିଟି is ଦେଇଥିଲା କ'ଣ ନା, rescue worker said the house boat carrying around 35, କ'ଣ, 35 tourist against its sanction capacity is 20. ଏଇ ଦୁଇଟା ଡେଟା ମନେ ରଖନ୍ତୁ। ସେ ଟୁରିଷ୍ଟ କେତେ ଯାଉଥିଲେ? 35। ସାଙ୍କସନ୍ ତାଙ୍କୁ କରାଯାଇଛି, ଆପଣ କେତେ ମାକ୍ସିମମ୍ ନେଇପାରିବେ? 20। ତାହେଲେ ଏକ୍ସଟ୍ରା କେତେ ଜଣ ହେଇଗଲେ? 15 ଜଣ, ଯେଉଁଟାକି ଆନ୍ସର୍ ହେବ ବି। ଦେଖନ୍ତୁ, କେତେ ଟ୍ରିକ୍ ଜିନିଷ, କାଲକୁଲେସନ୍ ମ୍ୟାଥ୍ ଜିନିଷଟି ପକାଇଦେଲେଣି। ଆପଣ କିନ୍ତୁ ଖୁସିରେ ଯାଇକି ଫାଷ୍ଟରୁ ପଢ଼ିଦେବେ, 21 ମାରିଦେବେ କିମ୍ବା 35 ଲୋକ ଯାଇଥିଲେ ମାରିଦେବେ। ସେ ଦେଇଛି କ'ଣ, ହାଉ ମେନି ଏକ୍ସଟ୍ରା, ଆମକୁ ମାଇନସ୍ କରିବାକୁ ପଡ଼ିବ। ତାପରେ ଦ ବୋଟ୍ ଓଭରଟର୍ନ because, ବୋଟ୍ଟା କାହିଁକି ବୁଡ଼ି ଯାଇଥିଲା? କାହିଁକି ବୁଡ଼ି ଯାଇଥିଲା? ଆପଣ ପାରାଗ୍ରାଫରୁ ପଢ଼ିଲେ ଜାଣିପାରିବେ। There were many children and women, no, ସେଟା ଗୋଟେ ଅପସନ୍ ନୁହେଁ। There were more people than the allowed limit, yes, ଏଇଟା ତ ହେଇପାରିବ। ଆମର ଗୋଟେ ଲିମିଟ୍ ଯେତିକି ଥାଏ, ଆପଣଙ୍କର 20 ଲିମିଟ୍ ଅଛି, ଆପଣ 35 ନେଇକି ଯିବେ, ତାଙ୍କ ୱେଟ୍ଟା କ'ଣ ହେବ? ସେ ଡଙ୍ଗା ଉପରେ ପଡ଼ିବ, ଅଟୋମେଟିକ୍ ଡଙ୍ଗା ଡୁବିଯିବ। ତାପରେ there were not enough life jacket, ଏଟା ଆମର କଜ୍ ନୁହେଁ। This is not the main cause of the incident. କାହିଁକିନା ଆପଣ ଯଦି ଲାଇଫ୍ ଜ୍ୟାକେଟ୍ ଯେତିକି ତ ତା ପାଖରେ ଥିବ, 20ଟା ଜ୍ୟାକେଟ୍ ଥିବ। ତାପରେ ଦ ରିଭର ୱାଜ୍ ଡିପ୍, କ'ଣ ରିଭରଟା ପୁରା ଡିପ୍ ଥିଲା ବୋଲି ସେମାନେ ବୁଡ଼ିଗଲେ କି? ନା, କ'ଣ ହେଇଗଲା ନା ସେମାନେ ଯେଉଁ ଲିମିଟ୍ରୁ ଅଧିକ ଲୋକ ଯାଇଥିଲେ। Option B is the right answer. ତାପରେ ଦେଖିବା କ'ଣ, Rescuing the people is difficult because. ଆଚ୍ଛା, ସେ ପାରାଗ୍ରାଫ ଯଦି ଆପଣ ପଢ଼ିବେ, ସେଠୁ ଜାଣିପାରିବେ ଯେ ସେଠି ଯେଉଁ ଇନସିଡେଣ୍ଟ ହେଇଥିଲା, ସେଠି ଲୋକମାନଙ୍କୁ ରେସ୍କ୍ୟୁ କରିବାଟା ବହୁତ ଡିଫିକଲ୍ଟ। କାହିଁକି ନା ଏଇ ପାରାଗ୍ରାଫରେ ଫିସରମ୍ୟାନ୍ ମାନେ ଯେତେବେଳେ କହିଛନ୍ତି, ଇନସିଡେଣ୍ଟ ପରେ ଫିସରମ୍ୟାନ୍ ମାନେ ଗୋଟେ ଡେଟା ଦେଇଛନ୍ତି ଯେ the river was deep at the incident place, accident place. ଯେଉଁ ଜାଗାରେ ହେଇଥିଲା ଆକ୍ସିଡେଣ୍ଟଟା, ସେଟା ବହୁତ ଡିପ୍ ଥିଲା। ଯେମିତିକି ଆମର ଗୋଟେ ଗଣ୍ଡ କୁହାଯାଏ। ଆମେ ଯେଉଁ ଚିଲିକା ଯେତେବେଳେ ଯାଉଛନ୍ତି, ଚିଲିକାରେ ଯେଉଁ ଆମର ମା କାଳିଜାଇଙ୍କର ହେଇଥିଲା, ବୁଡ଼ି ଯାଇଥିଲେ, କେଉଁଥିପାଇଁ? ଗଣ୍ଡ ପାଇଁ। ବହୁତ ଡିପ୍ ଥିଲା ସେଟା, ହେଲା। ସେଥିପାଇଁ ଫିସରମ୍ୟାନ୍ ବାଲା କହୁଛନ୍ତି, ସେଇଥିପାଇଁ ହିଁ ତାଙ୍କୁ ରେସ୍କ୍ୟୁ କରିବାଟା ବହୁତ କଷ୍ଟ ହେଇଥିଲା।
The people were mainly tourist. Tourist ବୋଲି ରେସ୍କ୍ୟୁ କରିହେଲେନି ନା, ସେଟା ନୁହେଁ। The boat was carrying excess people. ହଁ, ଏଟା ତ ହେଇପାରିବ, କିନ୍ତୁ ଏକ୍ସେସ୍ ପିପୁଲ୍ ହେଲେ କ'ଣ? ଏକ୍ସେସ୍ ପିପୁଲ୍ ତ ରେସ୍କ୍ୟୁ ହେଇପାରିବେ ଯେମିତି, କିନ୍ତୁ ମେନ୍ କଜ୍ ହେଲା କ'ଣ? ସେଟା ଡିପ୍ ଥିଲା ସେଠିକି, ସେଥିପାଇଁ ରେସ୍କ୍ୟୁ ଟିମ୍ ଯିଏ ଯିବେ ତାଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। What other rule violation was committed by the boat? ଆଚ୍ଛା, ଏଇଠି ଦେଖନ୍ତୁ, କ୍ୱେଶ୍ଚନଟେ ଦେଇଛି କ'ଣ? ଅଦର ରୁଲ୍। ଏଇ ଛୋଟ ଛୋଟ ୱାର୍ଡ଼ ଗୁଡ଼ାକୁ ଟିକେ ନଜର କରିବେ, ଯେଉଁଟା ମିଷ୍ଟେକ୍ ଯେମିତି ନ ହେବ। ସେ କହିଛି ଯେ କେଉଁ ଅଲଗା ରୁଲ୍। ଆମର ତ ରୁଲ୍ ଥିଲା ଗୋଟେ, 20 ଲୋକ ମ୍ୟାକ୍ସିମମ୍ ଯାଇପାରିବେ, ସେ 35 ନେଇଥିଲା। ତାପରେ ବି ଏକ୍ସଟ୍ରା କ'ଣ ଗୋଟେ ରୁଲ୍ ଯେଉଁଟାକି ସିଏ ଫଲୋ କରିନଥିଲା? କିଏ? ସେଇ ବୋଟମ୍ୟାନ୍ ଯିଏ। ସେଇଥିପାଇଁ ଯାହାଫଳରେ ଆମର ବୋଟ୍ ଡୁବି ଯାଇଛି। ଯେଉଁଟା କ'ଣ? Carrying tourist in the boat without swimming test. Swimming test ହୁଏ କି କେତେବେଳେ ଆମେ ଟୁରିଷ୍ଟ ମାନେ ଗଲେ? ଆରେ, ଆମେ ଯଦି ଡଙ୍ଗାରେ ଯିବା କି ଜାହାଜରେ ଯିବା, ଆମର ସୁଇମିଂ ଶିଖିବା କ'ଣ ଦରକାର? କିଛି ଦରକାର ନାହିଁ। Carrying children in the boat. କ'ଣ ଚିଲଡ୍ରେନ୍ ମାନେ ଯିବେନି? ଚିଲଡ୍ରେନ୍ ମାନଙ୍କ ପାଇଁ ଗୋଟେ କଜ୍ ନୁହେଁ ନା। Operating on the government holiday, ସେଟା ବି ନୁହେଁ। କ'ଣ ଖାଲି ଗଭର୍ଣ୍ଣମେଣ୍ଟ ହଲିଡ଼େ ହେଲେ କେହି କୁଆଡ଼େ ଯିବେନି, ବୋଟ୍ ଚାଲିବନି, ସେଟା କଜ୍ ନୁହେଁ। କ'ଣ? Operating the service after 6 PM. ଆପଣ ଦେଖିବେ ସେଠି କ'ଣ ହେଇଛି ନା, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଇଛି ଯେ 6ଟା, ସନ୍ଧ୍ୟା 6 ପର୍ଯ୍ୟନ୍ତ ଆପଣ ବୋଟିଂ ନେଇପାରିବେ ଲୋକଙ୍କୁ, ଟୁରିଷ୍ଟମାନଙ୍କୁ ବୁଲେଇବା ପାଇଁ। କିନ୍ତୁ ସେମାନେ କେତେବେଳେ ଯାଇଥିଲେ? 7 ପିଏମ୍ରେ ଯାଇଥିଲେ। କେତେ ବଦମାସ କାମ ସବୁ। ସେ ପ୍ରାଇଭେଟ୍ ବୋଟ୍ ବାଲା ପୁଣି ଲୋଭରେ ନେଇକି ଯାଇଥିଲା। Then who should be responsible for not having enough life jackets? ଆଚ୍ଛା, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ପଚାରିଛି ଯେ ଯଦି ତାଙ୍କ ପାଖରେ ଏତେ ଲାଇଫ୍ ଜ୍ୟାକେଟ୍ ନଥିଲା, ତାମାନେ ସେଇଥିପାଇଁ କିଏ ରେସ୍ପନ୍ସିବୁଲ୍? ବୁଝିହେଲା? ଏଇଟା ଲାଇଫ୍ ଜ୍ୟାକେଟ୍ ନାହିଁ ବୋଲି ରେସ୍ପନ୍ସିବୁଲ୍ କିଏ ହେବ ନା, the tourist themselves who were supposed to have their own life jacket. ତାହେଲେ କ'ଣ ଯିଏ ଟୁରିଷ୍ଟ ଯିବେ, ସେମାନେ ନିଜେ ଗୋଟେ ଗୋଟେ ଲାଇଫ୍ ଜ୍ୟାକେଟ୍ ଧରିକି ଯିବେ। ତା ପାଇଁ ନ ଯିବାଟା କ'ଣ ବେଟର୍ ତ ସିଏ ଭାବିବେ, ଏତେ ସିଏ କୁଆଡ଼ୁ ଆଣିବେ? ତାପରେ ଦ ଲୋକାଲ୍ ଫିସରମ୍ୟାନ୍। ଲୋକାଲ୍ ଫିସରମ୍ୟାନ୍ ମାନଙ୍କର କାମ କ'ଣ? ସିଏ ଏଠି କାହିଁକି ଦେବେ ଆପଣଙ୍କୁ ଜ୍ୟାକେଟ୍, ଆପଣ ବୁଲିବାକୁ ଯିବେ? ବୁଝିହେଲା ନା? The rescue team. Rescue team ଆପଣଙ୍କୁ କାହିଁକି ଦେବ? ରେସ୍କ୍ୟୁ ଟିମ୍ଙ୍କ କାମ ହେଲା କେଉଁଠି ଯଦି ଡଙ୍ଗା ବୁଡ଼ିଗଲା କି ଯାହା ହେଲା, ସିଏ ରେସ୍କ୍ୟୁ କରିବେ, କେମିତି ବଞ୍ଚେଇବେ ଯାଇକି। ଆଉ ରେସ୍କ୍ୟୁ ଟିମ୍ ଆପଣ ଯିବେ 70 ଜଣ ଗୋଟେ ଡଙ୍ଗା ଉପରେ ବସିକି, ଲିମିଟ୍ ଥିବ ତା'ର 50%, 35 ଥିବ କି 40 ଥିବ। ଆଉ ରେସ୍କ୍ୟୁ ଟିମ୍ ସେଠି ଆପଣଙ୍କୁ ଦେଇଦେବ ଲାଇଫ୍ ଜ୍ୟାକେଟ୍, ନିଅ ବଞ୍ଚିଯିବ। ନୋ, ମେନ୍ ହେଲା ଦ ବୋଟ୍ ଅପରେଟର ଏଇଠି। ଆଚ୍ଛା, ଆପଣ ଯଦି ଗୋଟେ ବସ୍ରେ ଯାଉଛନ୍ତି, ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବସ୍ରେ ଆପଣ ଯାଉଛନ୍ତି, ଆପଣ ଯେଉଁ ବସିଲେ ସିଟ୍ରେ, ଏ ସିଟ୍ରେ ଆପଣ ବସୁଛନ୍ତି, ସେ ସିଟ୍ରେ କ'ଣ ହେଉଛି ନା, ସେ ସିଟ୍ଟାକୁ ମେଣ୍ଟେନ୍ କରିବ କିଏ? ବସ୍ ବାଲା ନା ଯିଏ ଟ୍ରାଭେଲର୍ ଯାଉଛନ୍ତି ନା ଆମର ଗଭର୍ଣ୍ଣମେଣ୍ଟ ମେଣ୍ଟେନ୍ କରିବ? କିଏ ମେଣ୍ଟେନ୍ କରିବ? ସେ ବସ୍ ବାଲା। That means ସେ ଓନର୍ ହିଁ ମେଣ୍ଟେନ୍ କରିବ। ଆଉ କେଉଁଠି ଚକା ଫାଟିବ, ସେଟା କ'ଣ ଆମେ ବୁଝିବା କି? ତାମାନେ ସେମିତି ଯେଉଁ ଲାଇଫ୍ ଜ୍ୟାକେଟ୍ ନାହିଁ, ନଥିଲା, ତୁ ଯଦି ବୋଟ୍ ବାଲା ନେଇଛି ତାଙ୍କୁ, ତ ସିଏ ତ ରଖିବା ଦରକାର ଲାଇଫ୍ ଜ୍ୟାକେଟ୍। ଏତେ ଲୋକଙ୍କୁ ନେଉଛୁ, ସମସ୍ତଙ୍କୁ ଦେଲେ ତ ଆଟଲିଷ୍ଟ ସେମାନେ ଭାସି ଭାସି ବଞ୍ଚିବାର ଚାନ୍ସେସ୍ ଥିଲା। ସୋ ଏଇଟା ହିଁ ଥିଲା ଆମର ଆନ୍ସର୍। ତ 40 କୋଶ୍ଚେନ୍ସ ଆମେ କରିଦେଲେ। ଦେଖନ୍ତୁ, ଏଇ ଏତିକି କୋଶ୍ଚେନ୍ ଥିଲା ଯେଉଁଟା ମୁଁ ପ୍ରିଭିୟସ୍ ଇୟର୍ ଆସିଥିଲି। ତାପରେ ନେକ୍ସଟ ଆଣିବି, ନେକ୍ସଟ ଟପିକ୍ କ'ଣ ଆଣିବି ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଭଳି ହିଁ କୋଶ୍ଚେନ୍ ଆସୁଛି, ଆପଣ ଡରିବାର ନାହିଁ। ଏଇଭଳି କୋଶ୍ଚେନ୍କୁ ଟିକେ ଫଲୋ କରନ୍ତୁ, ଥରୋଲି ଦେଖିକି ଯାଆନ୍ତୁ ଛୋଟ ଛୋଟ ରୁଲ୍ସ। ଆଉ କ'ଣ କରୁଛି? ଟ୍ରିକି ପକାଇ ଦେଉଛି ଏବେ, ଟ୍ରିକି, ବହୁତ ଟ୍ରିକି ପକାଉଛି, ଯେଉଁଟା ଲେଙ୍ଗଦି ବି ପକାଇ ଦେଉଛି, ଆପଣମାନେ ଟିକେ କନଫ୍ୟୁଜ୍ ହେବେ। ଆମର ଇଂଲିଶରେ TCS ସେଇ ପାଟର୍ନ ଫଲୋ କରୁଛି। ସୋ ପିଲାମାନେ, ଆପଣ ଏ ପର୍ଯ୍ୟନ୍ତ ଏ ଭିଡ଼ିଓ ଟିକେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you all. ଆପଣଙ୍କ ସସ୍ପେନ୍ସର ସହିତ ଆମକୁ ଦେଖିଛନ୍ତି, ଆମ ଭିଡ଼ିଓକୁ ଦେଖୁଛନ୍ତି, ଆଉ ଆପଣଙ୍କୁ ଆହୁରି ବି ମୋର୍ thank you ଜଣାଉଛି ମୁଁ। My heartfelt thank you to all of you, ଯେଉଁମାନେ କି କାଲି ମୋତେ ଗୋଟିଏ ବହୁତ ବଡ଼ ମାଇଲ୍ ଷ୍ଟୋନ୍ ଦେଇଛନ୍ତି। ବହୁତ ସବସ୍କ୍ରାଇବର୍ସ ଆମର ହେଇଯାଇଛନ୍ତି। ଆଉ କାଲି ଏମିତିକି ମୋ ଚ୍ୟାନେଲ୍ ଖୋଲିବା ଦିନଠୁ କାଲିର ଭ୍ୟୁଜ୍ ବହୁତ ମୋ ପାଇଁ ପଜିଟିଭଲି ଆଣିଛି, ଯେଉଁଥିରେ କି ମୋତେ ଏନକରେଜ୍ କରାଉଛି ଆପଣମାନଙ୍କୁ ଆହୁରି ଭଲ ଭଲ କଣ୍ଟେଣ୍ଟ ଦେବା ପାଇଁ, ଭଲ ଭଲ ପଢ଼େଇବା ପାଇଁ। ସୋ ଏମିତି ହିଁ ସପୋର୍ଟ କରୁଥାନ୍ତୁ, ଏମିତି ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ମୁଁ ବି ଆପଣଙ୍କୁ ରିଟର୍ଣ୍ଣରେ ନିହାତି ଭାବରେ ଟ୍ରାଏ କରିବି ବହୁତ ମୋର ଯେତିକି ବେଷ୍ଟ ଆପଣଙ୍କୁ ଦେବା ପାଇଁ। So wish you all the best, all of you who are going to attend the RI exam or any exam. ସମସ୍ତଙ୍କୁ ଅଲ୍ the best ମୋ ତରଫରୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ସମସ୍ତ ନିହାତି ଦିନେ ଦିନେ ସକ୍ସେସ୍ ପାଆନ୍ତୁ। ଆପଣ ଯେଉଁ ପରିସ୍ଥିତି ଦେଇକି ଫଲୋ ଯାଉଛନ୍ତି ବା ଯେଉଁ ପରିସ୍ଥିତିରେ ଆପଣ ପ୍ରିପେୟାର ହେଉଛନ୍ତି, ସେଇଟା ନିଜେ ହିଁ ଆପଣ ଜାଣିଥିବେ ତା'ର ମେହନତ କ'ଣ। ଆଉ ଆପଣଙ୍କ ମେହନତର ଫଳ ନିହାତି ମିଳୁ। ଆଉ ଗୋଟେ ଦିନ ଆପଣ ଏଇଭଳି ୱିନିଂ କପ୍ ନହେଲେ କ'ଣ, ଆପଣ ଜଏନିଂ ଲେଟର୍ ଆଣିକି ଆମକୁ ଦେଖାନ୍ତୁ। ସେତିକି ହିଁ ଆମକୁ ବହୁତ ବଡ଼ ଖୁସିର କଥା। ସେଇଟା ହିଁ ଆମ ପାଇଁ ବହୁତ ବଡ଼ ଡେଡ଼ିକେସନ୍ ଆଉ ଆପଣଙ୍କ ପାଖରୁ ଗୋଟେ ବହୁତ ବଡ଼ ଗିଫ୍ଟ। ଏତିକି ମୁଁ ଚାହୁଁଛି। ଆଉ ସମସ୍ତେ ଆମେ କ'ଣ କରିବା? ସମସ୍ତେ ଆମେ ଗୋଟେ ଆମ ଏଜୁସେବା ବାଇ ଉତ୍କଳ ଫ୍ୟାମିଲିରେ ମେମ୍ବର ହେଇ ଆମେ କ'ଣ କରିବା? ଆମର ଟାର୍ଗେଟ୍ ହେଲା ନିଜେ ତ ଶିଖିବା, ଲର୍ନ ଶିଖିବା, ତା ସହିତ ଆମେ in service or without out service, ତାମାନେ ଆମେ ଯଦି ସର୍ଭିସରେ ଥାଆନ୍ତୁ କିମ୍ବା ନଥାନ୍ତୁ, ଆମେ ଲୋକଙ୍କୁ ସର୍ଭ କରିବା। ଯାହା ଆପଣ ଆଜି ଶିଖୁଛନ୍ତି, ଯେଉଁ ଶିକ୍ଷା ଟିକେ ପାଉଛନ୍ତି, ମଣିଷ ଜନ୍ମ ପାଇଛନ୍ତି, ତାଙ୍କୁ ଯିବା ପୂର୍ବରୁ ଆପଣ ବହୁତ କିଛି ଲୋକମାନଙ୍କୁ ଟିକେ ସର୍ଭ କରିକି ଯାଆନ୍ତୁ, ଯେଉଁମାନେ କି ଯେଉଁଟାକି ଆମ ବିଦ୍ୟା ବା ଆମ ଜ୍ଞାନ, ଯେଉଁ ନଲେଜ୍ ଆମେ ପାଇଛନ୍ତି, ସେତେବେଳେ ଲାଗିବ ଯେ ଆମକୁ ସାଟିସ୍ଫାଏ ଲାଗିବ, ଆମେ କିଛି ଶିକ୍ଷା ଦେଇକି ଗଲୁ। ଆଉ ସକ୍ସେସ୍ ତ ନିହାତି ପାଇବେ ଆପଣ ଯଦି ଏତିକି କରୁଛନ୍ତି। ଗଡ଼ଙ୍କ ଉପରେ ବିଲିଭ୍ ରଖନ୍ତୁ, ନିଜ ବାପା ମାଆଙ୍କ ଉପରେ ବିଲିଭ୍ ରଖନ୍ତୁ ଆଉ ନିଜର ମେହନତ କରନ୍ତୁ। ଖାଲି ବସିଲେ ଆମକୁ ଫଳ ମିଳିଯିବନି କି ଖାଲି ଆମେ ଶୋଇଥିଲେ ଆମକୁ ଖାଇବା ମିଳିଯିବନି। ସୋ ଏତିକି ମୋର ଗୋଟେ ଆଡ଼ଭାଇସ୍। ଆପଣଙ୍କର ଗୋଟେ ବଡ଼ ଭାଇ ହେଇପାରେ କିମ୍ବା ଛୋଟ ଭାଇ ହେଇପାରେ କିମ୍ବା ଯାହା ଆପଣ ମୋତେ ସାର୍ ଭାବନ୍ତୁ କି, ମୁଁ ଏତିକି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ ଯେ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ ଆମକୁ, ଏମିତି ଆମ ସାଙ୍ଗରେ ଯୋଡ଼ି ହୋଇ ରହିଥାନ୍ତୁ ଆଉ ମେହନତ ସବୁବେଳେ କରନ୍ତୁ। କେତେବେଳେ ବି ଗୋଟେ ସେକେଣ୍ଡ ଆପଣ ୱେଷ୍ଟ କରନ୍ତୁ ନାହିଁ, କାହିଁକି ନା ଏବେ କମ୍ପିଟିସନ୍ ଲେବୁଲ୍ ବହୁତ ହାଇ ହେଇଛି ଆଉ ବହୁତ ପିଲା ପ୍ରିପେୟାର ହେଉଛନ୍ତି। ବହୁତ ଲୋକଙ୍କୁ କ୍ରସ୍ କରିକି ଆମକୁ ଗୋଟେ ପୋଜିସନ୍ରେ ପହଞ୍ଚିବାର ଅଛି। ସୋ ଏତିକି ଥିଲା ଆଜିର ଭିଡ଼ିଓ। ନେକ୍ସଟ ଦେଖା ହେବ ଆମର ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟିଏ କଣ୍ଟେଣ୍ଟରେ ଆଣିବା। ତ ସେ ପର୍ଯ୍ୟନ୍ତ ରହିଲି। ସମସ୍ତେ ପଢ଼ାପଢ଼ି ଧ୍ୟାନ ଦେଇକି କରୁଥାନ୍ତୁ ଆଉ ନିଜର ହେଲ୍ଥର କେୟାର ନେଉଥାନ୍ତୁ ଆଉ ବିନ୍ଦାସରେ ଯାଇକି ଏକ୍ଜାମ୍ ଦେଇକି ଆସନ୍ତୁ, ଆରାମସେ ଭଲ ହେବ। ଜୟ ଜଗନ୍ନାଥ ପିଲାମାନେ। Thank you all, thank you